ନମସ୍କାର, ଜୟ ଜଗନ୍ନାଥ, good afternoon. Career Intent YouTube channel ଆଉ ଗୋଟେ ଫ୍ରେଶ କ୍ଲାସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରି ଆମେ ଆଜି ଆଉ ଗୋଟେ କ୍ଲାସ କରିବାକୁ ଯାଉଛନ୍ତି। ଯେମିତିକି ଆଜିର କ୍ଲାସ କାହା ଉପରେ ବେସ୍ କରିକି ହବ ନା, ଯେମିତିକି ଆମେ HCF and LCM ମ୍ୟାଥମେଟିକ୍ସର ଯୋଉ ସିରିଜ ଚାଲିଛି, HCF and LCM ର ଆମେ କନସେପଚୁଆଲ କ୍ଲାସ ଗୋଟେ କରିଥିଲେ, ଆଉ କିଛି ଇଜି ଟୁ ମଡରେଟ କ୍ୱେଶ୍ଚନ ଆମେ କିଛି କରିଥିଲେ। ଆଜି ଆଉ ଗୋଟେ କ୍ଲାସରେ ଆମେ ଆଉ କିଛି ଭେରାଇଟିର କ୍ୱେଶ୍ଚନ, ଆଉ କିଛି ପ୍ୟାଟର୍ନର କ୍ୱେଶ୍ଚନ, ଯାହାକି ଆମର ଏକ୍ଜାମରେ ଆସୁଛି, ତାକୁ ଆନାଲିସିସ୍ କରିକି ତିଆରି କରାହେଇଛି, ସେଇ ସବୁ କ୍ୱେଶ୍ଚନ ଗୁଡାକୁ ଆମେ ଆଜି ଡିସ୍କସନ କରିବା। ତ ଚାଲନ୍ତୁ ଦେଖିବା ଆଜି ଆମେ କି କି କ୍ୱେଶ୍ଚନ ଫେସ୍ କରିବା। HCF and LCM ବା ଲସାଗୁ ଗସାଗୁରୁ ଆମେ ଦେଖିବା ଆଜି। HCF LCM ର କିଛି କ୍ୱେଶ୍ଚନ ଆମେ ଅଲମୋଷ୍ଟ କରିଥିଲେ। ଆରାଉଣ୍ଡ ଆମେ 18, ହଁ, 18 ନମ୍ବର ପର୍ଯ୍ୟନ୍ତ ଆମେ କରିଦେଇଥିଲେ। ଏବେ 19 ନମ୍ବର କ୍ୱେଶ୍ଚନ କୁ ଯିବା। 19 ନମ୍ବର କହିଛି, the greatest possible scale that can be used to measure exactly the lengths। ସେ କହିଛି ଯେ ଏମିତି ଗୋଟେ ବଡ, ଏମିତି ଗୋଟେ ସ୍କେଲ ନବା ଆମେ, କେତେ ଗୋଟେ ମ୍ୟାକ୍ସିମମ୍ ଗୋଟେ ସ୍କେଲ ର ସାଇଜ ନବା, ଯୋଉ ସ୍କେଲ କି ଏଇ ସବୁ ଲେନ୍ଥ ଗୁଡାକୁ ମାପି ପାରିବ। ସମାନ ଗୋଟେ ସ୍କେଲ ନବା ଯିଏକି ତିନିଟା ଯାକ ମେଜର କରିପାରିବ, ଏକ୍ଜାକ୍ଟଲି ମେଜରମେଣ୍ଟ କରିପାରିବ, ମାନେ ବଳିବନି କି କମିବନି। ତ କେମିତି ଆମେ କରିବା? ଯେମିତିକି ଧରାଯାଉ ମୁଁ ଗୋଟେ ଏକ୍ଜାମ୍ପଲ ଛୋଟିଆଟା ଆଗେ ଫାଷ୍ଟ ଆମେ ନେଇଯିବା। ସପୋଜ ଆମେ ନେଲେ ଗୋଟେ, ଧରାଯାଉ ଆମର ହେଲା 4 ସେଣ୍ଟିମିଟର ଗୋଟେ ଲେନ୍ଥର ଗୋଟେ ରୋପ୍ ଅଛି। ଆଉ ଗୋଟେ ସପୋଜ ଆମ ପାଖରେ ଅଛି, ଏଇଟା ନେଇଯିବା 8। ସପୋଜ ଆମ ପାଖରେ 8 ସେଣ୍ଟିମିଟର ଗୋଟେ ଲେନ୍ଥର ଗୋଟେ ରୋପ୍ ଅଛି ଆଉ 12 ସେଣ୍ଟିମିଟର ଲେନ୍ଥର ଗୋଟେ ରୋପ୍ ଅଛି। ସେ କହୁଛି କି ଏମିତିଆ ଗୋଟେ ନବା ଆମେ ସ୍କେଲଟା ନବା, ଯିଏକି ଏଇ 8 ସେଣ୍ଟିମିଟର ବାଲାଟାକୁ ବି ମାପି ପାରିବ ଆଉ 12 ସେଣ୍ଟିମିଟର ବାଲାଟାକୁ ବି ମାପି ପାରିବ, ଆଉ ଯୋଉଥିରେ କି ଆମର ଆଉ କିଛି ବଳିବ ନାହିଁ। ତ ଏମିତି କିଏ ସିଏ ନା, ଯିଏକି ଯୋଉ ସ୍କେଲଟା ଆମେ ନବା, ସେଇ ସ୍କେଲଟା ଏଇ 8 ସେଣ୍ଟିମିଟରକୁ ମେଜର କରିପାରୁଥିବ କମ୍ପ୍ଲିଟଲି, 12 ସେଣ୍ଟିମିଟର କମ୍ପ୍ଲିଟ ମେଜର କରିପାରୁଥିବ। ମାନେ କଣ, ସେ ନମ୍ବରଟା ଏ ଦିଟା ଯାକକୁ, 8କୁ ବି ଡିଭାଇଡ କରିପାରୁଥିବ ଆଉ 12କୁ ବି ଡିଭାଇଡ କରିପାରୁଥିବ, ପ୍ଲସ ଦିଟା ଯାକର କମନ ହେଇଥିବ, ମାନେ ସେ ସଂଖ୍ୟାଟା ନିଶ୍ଚିତ ଭାବରେ ଆର HCF ହେଇଥିବ। ଯଦି ଆମେ ଆକୁ ଏମିତି ଲେଖିବା, 8କୁ ଆମେ କିଏ କିଏ ନମ୍ବର ଡିଭାଇଡ କରିପାରିବା ନା, 8କୁ ଯଦି ଆମେ 8 ସେଣ୍ଟିମିଟର ନବା, 1 ସେଣ୍ଟିମିଟର ବାଲା ସ୍କେଲରେ ତାକୁ ମାପି ପାରିବା। 2 ସେଣ୍ଟିମିଟର ସ୍କେଲରେ ବି ମାପିଲେ ତିନି ଥର, ହଁ, ତିନି ଥର ମାପିଲେ 8 ସେଣ୍ଟିମିଟର ମାପି ହବ। 4 ସେଣ୍ଟିମିଟର ବାଲା ସ୍କେଲ ନେଲେ ଦି ଥରରେ ମାପି ହେଇଯିବ, କିମ୍ବା 8 ସେଣ୍ଟିମିଟର ସ୍କେଲ ନେଲେ ଆମେ ତାକୁ ଥରକରେ 8 ସେଣ୍ଟିମିଟର ରୋପ୍ ଟାକୁ ମାପି ଦେଇ ପାରିବା। ସେମିତି 12 ସେଣ୍ଟିମିଟର ସ୍କେଲଟା ଯଦି ନବା, 12 ସେଣ୍ଟିମିଟର ରୋପ୍ ଟାକୁ ନବା, ତାକୁ 1 ସେଣ୍ଟିମିଟର ବାଲା ସ୍କେଲ ହେଲେ 12 ଥର ମାପିଲେ, 12 ଥର ମାପିଦେଲେ 12 ସେଣ୍ଟିମିଟର କଭର ହେଇଯିବ। 2 ସେଣ୍ଟିମିଟର ବାଲା ସ୍କେଲ ନେଲେ ଆମକୁ 6 ଥର ମାପିବାକୁ ପଡିବ। ସେମିତି ଆମେ ଯଦି 3 ସେଣ୍ଟିମିଟର ବାଲା ସ୍କେଲ ନବା, ତାକୁ 4 ଥର ମାପିବାକୁ ପଡିବ। 4 ସେଣ୍ଟିମିଟର ବାଲା ସ୍କେଲ ନେଲେ ତିନି ଥରରେ ଆମେ 12 ସେଣ୍ଟିମିଟର ଟାକୁ କମ୍ପ୍ଲିଟ ମାପି ପାରିବା। ସେମିତି ଯଦି ଆମେ ତାକୁ 12 ସେଣ୍ଟିମିଟର ବା 6 ସେଣ୍ଟିମିଟର ସ୍କେଲ ନବା ଯଦି, ତାହେଲେ ଆମେ ଦି ଥରରେ 12 ସେଣ୍ଟିମିଟର ଟାକୁ ମାପି ପାରିବା। ଆଉ 12 ସେଣ୍ଟିମିଟର ବାଲା ସ୍କେଲ ନବା ଯଦି, ଆମେ ତାକୁ ଥରକରେ ମାପି ପାରିବା। କିନ୍ତୁ ସିଏ କହିଛି 8 ସେଣ୍ଟିମିଟର ସ୍କେଲକୁ ବି ମାପି ପାରିବା, 12 ସେଣ୍ଟିମିଟର ସ୍କେଲକୁ ବି ମାପି ପାରିବା। ନହେଲେ 8 ଆଉ 12 ଦିଟା ଯାକୁ ଟିକେ ଡିଭାଇଡ କରିପାରୁଥିବ। 8 ଆଉ 12କୁ ଯିଏ ଦିଟା ଯାକ ଆଟ ଏ ଟାଇମ ଡିଭାଇଡ କରିପାରୁଥିବ, ସେ ନମ୍ବରଟା ହଉଛି ତାର HCF ବା common factor, highest common factor HCF, ଯିଏ ହଉଛି ଆମର 4। ତ ଏଇଠି ଆମର ଆସିଗଲା କେତେ? 4। ଏଇ କନସେପ୍ଟକୁ ବେସ୍ କରିକି ଆମେ ଏଇଠି ଯୋଉ ସ୍କେଲ ଦେଇଛି, ଯୋଉ ରୋପ ଗୁଡା ଦେଇଛି, କିମ୍ବା କୌଣସି ଗୋଟେ ଅବଜେକ୍ଟ, କୌଣସି ଅବଜେକ୍ଟ ଗୁଡା ଦେଇଛି ଯାହାର ଲେନ୍ଥ ଏଇଠି ଦେଇଛି, ତାକୁ ଆମେ କୋଉ ସ୍କେଲ ନେଲେ ଆମେ ତାକୁ ଠିକ ଏକ୍ଜାକ୍ଟଲି ମାପି ପାରିବା ନା, ଏଇ ସ୍କେଲ ଏମାନଙ୍କୁ ଯିଏ ସମସ୍ତଙ୍କୁ ଡିଭାଇଡ କରିପାରୁଥିବ, ମାନେ ତାର କମନ ଫ୍ୟାକ୍ଟର ହେଇଥିବ, ହାଇଏଷ୍ଟ କମନ ଫ୍ୟାକ୍ଟର ହେଇଥିବ, ସେଇ ସଂଖ୍ୟାଟା ଆସିବ। ତାହେଲେ ଏଇଟାକୁ ଆମେ ସବୁ ଆଗେ କଣ କରିବା? ଯେହେତୁ ଆନ୍ସର ଗୁଡା ଆମକୁ ସେଣ୍ଟିମିଟର ଅଛି, ତେଣୁ ଆମେ ଏସବୁକୁ ସେଣ୍ଟିମିଟରରେ ଫାଷ୍ଟ କନଭର୍ଟ କରିଦେବା। 1 ମିଟରଟା ସମସ୍ତେ ଜାଣିଛନ୍ତି 100 ସେଣ୍ଟିମିଟର, ଆଉ 60 ସେଣ୍ଟିମିଟର ତା ଦେହରେ ଆଡ କରିଦେଲେ ଏଇଟା ହେଇଗଲା 160 ସେଣ୍ଟିମିଟର। ସେମିତି ଏଠି 2 meter and 56 centimeter। 2 meter ମାନେ 1 ମିଟର 100 ସେଣ୍ଟିମିଟର ହେଲେ 200 ମିଟର ହବ। ଆଉ ଏଇଟା 56 ଯେହେତୁ, ଏଇଟା ହେଇଯିବ 256 ସେଣ୍ଟିମିଟର। ଆଉ ଥାର୍ଡ ୱାନ୍ ଏଇଟା ହେଇଯିବ 288 ସେଣ୍ଟିମିଟର। ତାହେଲେ ଆମକୁ ତିନିଟା ମିଳିଲା, ଗୋଟେ ହେଲା 160 ସେଣ୍ଟିମିଟର, ଆଉ ଗୋଟେ 256 ସେଣ୍ଟିମିଟର, ଆଉ ଗୋଟେ ହଉଛି ଆମର 288 ସେଣ୍ଟିମିଟର। ଏଇ ତିନିଟା ଯାକ ରୋପକୁ କିମ୍ବା କୌଣସି ଅବଜେକ୍ଟକୁ ତାକୁ ସମାନ ଭାବରେ ମାପି ପାରୁଥିବା ସ୍କେଲ ହଉଛି କିଏ? ଏକ୍ଜାକ୍ଟଲି ହାଇଏଷ୍ଟ ସ୍କେଲଟା କିଏ ହବ ନା ଏମାନଙ୍କର HCF ବାହାର କରିବା, ଯାହା ଆସିବ ଗସାଗୁ ବାହାର କରିବା। ଗସାଗୁ ବାହାର କରିବା ପାଇଁ ଆମେ ତାକୁ ପ୍ରାଇମ ନମ୍ବରରେ ଡିଭାଇଡ କରନ୍ତି। ବଡ ହେଇଗଲା ପରେ ଆମେ ତାକୁ ବଡ ବଡ ନମ୍ବରରେ ବି ଡିଭାଇଡ କରିପାରିବା। ଧରାଯାଉ ଆମେ ମୁଁ 2ରେ ଡିଭାଇଡ କରୁଛି, ଏଇଟା ହେଇଗଲା 80। ଏଇଟା 2ରେ ଡିଭାଇଡ କଲେ ହେଇଯିବ ଆମର 128, ଇଏ ହେଇଯିବ 144। ପୁଣି ୱାନ୍ ସେକେଣ୍ଡ ଯଦି ତାକୁ ଆମେ 2ରେ ଡିଭାଇଡ କରିବା, 4 4ରେ ବି ଡିଭାଇଡ ହେଇପାରିବ। 2ରେ ଡିଭାଇଡ କଲେ ଏଇଟା ହେଇଗଲା ଆମର 40। ବଡ ବଡ ନମ୍ବରରେ ଆପଣ କାଟିବେ, 40ରେ କାଟିବେ। ଏବେ ମୁଁ ଯେହେତୁ ବୁଝିବାରେ କାହାକୁ ଅସୁବିଧା ହବ ବୋଲି ସେଥିପାଇଁ ମୁଁ ପ୍ରାଇମ ନମ୍ବରରେ ହିଁ ଡିଭାଇଡ କରୁଛି। 212, 2 ଚଉ 8, 2ରେ କାଟିଲେ ଏଇଟା ହେଲା 72 ଦୁନେ 144। ସେମିତି ଆମେ ଏଟାକୁ 2ରେ ଯଦି ଡିଭାଇଡ କରିବା, ଇଏ ହେଇଯିବ 20, ଇଏ ହେଇଯିବ 32, ଆଉ ଇଏ ହେଇଯିବ 36। ପୁଣି ଯଦି ଆମେ ତାକୁ 2ରେ ଆଉ ଥରେ ଡିଭାଇଡ କରିବା, ତାହେଲେ ମିଳିବ ଆମକୁ ଇଏ କେତେ? 10 ମିଳିବ, ଇଏ 16 ମିଳିବ, ଆଉ ଇଏ ଏଟା 18 ଆମକୁ ମିଳିବ। ପୁଣି ଯଦି ୱାନ୍ ସେକେଣ୍ଡ ଆମେ ଏଟାକୁ 2ରେ ଡିଭାଇଡ କରିଦବା, ତାହେଲେ ଏଇଟା ହେଇଯିବ, ଏଠି 5 ଆମକୁ ଆସିବ। ଏଟା ଆସିବ 5, 5, ଆଉ ଗୋଟେ ଆସିଲା ଆମର 8, ଆଉ ଗୋଟେ ଆସିବ 9। ତ ତିନିଟା ଯାକ ଆଉ ଏବେ ଡିଭାଇଡ କଲେ, ଆମେ ତିନିଟା ଯାକ ଯଦି ଡିଭାଇଡ କରିବା, ତାହେଲେ କମନ ନମ୍ବର ଆଉ ଡିଭାଇଡ ହେଇପାରିବନି। ତେଣୁ ଆମର ଏଇ ନମ୍ବର ଗୁଡା ମିଳିଲା କେତେ ନା 2 2 2, ଏମିତି ଆମର HCF ମିଳିଲା କେତେଟା ନା ପାଞ୍ଚଟା ଦୁଇର ମଲ୍ଟିପ୍ଲିକେସନ। ପାଞ୍ଚଟା ଦୁଇର ମଲ୍ଟିପ୍ଲିକେସନ ଯିଏ HCF ଆସିଯିବ ତାର କେତେ ହବ? 32। ତ 32 ହେଇଗଲା ଆର ଆନ୍ସର। 32 ସେଣ୍ଟିମିଟର ଯଦି ଆମେ ଗୋଟେ ସ୍କେଲ ନବା, ଏଇ ସ୍କେଲଟା ଏଇ 1 meter 60 centimeter, 2 meter 56 centimeter, 2 meter 88 centimeter କୁ ଇଏ କମ୍ପ୍ଲିଟଲି ମେଜର କରିପାରିବ, ମାପି ପାରିବ, ଏକ୍ଜାକ୍ଟଲି ମେଜର କରିପାରିବ ଏ ସ୍କେଲଟା। ତ ଇଏ ହେଇଗଲା ଆନ୍ସର 19 ର। ନେକ୍ସଟ ଯିବା ଆମେ କ୍ୱେଶ୍ଚନ ନମ୍ବର 20 କୁ। କ୍ୱେଶ୍ଚନ ନମ୍ବର 20, 21 ହେଇଯାଇଛି ଭୁଲରେ। କହିଛି ପ୍ରଡକ୍ଟ ଅଫ ଟୁ ନମ୍ବର୍ସ, ଦିଟା ନମ୍ବରର ମଲ୍ଟିପ୍ଲିକେସନ ଦେଇଛି, ପ୍ରଡକ୍ଟ ଦେଇଦେଇଛି, ମଲ୍ଟିପ୍ଲିକେସନ ଦେଇଛି କେତେ ନା ପ୍ରଡକ୍ଟ ଅଫ ଟୁ ନମ୍ବର୍ସ ଦେଇଦେଇଛି ଆମକୁ 1350। ପୁଣି ସେ ଆମକୁ କହିଛି ଯେ HCF ଟା ଦେଇଦେଇଛି କେତେ ନା HCF ଦେଇଦେଇଛି 3, ଆଉ ପଚାରିଛି LCM। ସମସ୍ତେ ଗୋଟେ ଫର୍ମୁଲା ଯେତେବେଳେ କନସେପଚୁଆଲ କ୍ଲାସ ଆମେ ପଢିଥିଲେ, ସେ କନସେପଚୁଆଲ କ୍ଲାସରେ ଆପଣ ଦେଖିଥିବେ, ନହେଲେ ଦେଖିଦେବେ ଯାଇକି, ସେଠି ଆମେ ପଢିଥିଲେ ଯେ product of two numbers HCF, କୌଣସି ଦିଟା ନମ୍ବରର HCF ଆଉ LCM ର ପ୍ରଡକ୍ଟ ବା HCF ଆଉ LCM ର ଗୁଣଫଳ, ଲସାଗୁ ଆଉ ଗସାଗୁ, ସ୍କୁଲରେ ପଢିଥିଲେ, ଗସାଗୁ ଲସାଗୁର ଗୁଣଫଳ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗେ ସମାନ, ମାନେ ପ୍ରଡକ୍ଟ ଅଫ ଟୁ ନମ୍ବର ସାଙ୍ଗରେ ସମାନ। ପ୍ରଡକ୍ଟ ଅଫ ଟୁ ନମ୍ବର୍ସ ମାନେ ଗସାଗୁ ବା ଲସାଗୁ ଇଣ୍ଟୁ ଗସାଗୁ ବା ଗସାଗୁ ଇଣ୍ଟୁ ଲସାଗୁ ସମାନ ସଂଖ୍ୟା ଦ୍ୱୟର ଗୁଣଫଳ ସାଙ୍ଗେ ସମାନ। ତ ସେଇ ଫର୍ମୁଲାଟା ଯଦି ଆମେ ଏଠି ପୁଟ୍ କରିବା, ସେ ଆମକୁ ଦେଇଦେଇଛି HCF ଟା 3 ଦେଇଦେଇଛି, LCM ଟା କେତେ ପଚାରିଛି, ଆଉ ଆମର ପ୍ରଡକ୍ଟ ଅଫ ଟୁ ନମ୍ବର୍ସ ଆମକୁ 1350 ଦେଇଦେଇଛି। ତାହେଲେ 3ଟା ଏପଟେ ମଲ୍ଟିପ୍ଲିକେସନ ହେଇଛି, ଏପଟେ ଡିଭାଇଡ ହେଇଗଲେ 3 ଚଉ 12, 1 ହେଲା 3 ପଞ୍ଚା 15 ଆଉ 0, 450 ହେଇଗଲା ତାର LCM। 450 କୋଉଠି ଅଛି ନା ଅପସନ ନମ୍ବର ଏ ହେଇଗଲା ଆନ୍ସର। ଏଇଟା 20 ନମ୍ବର କ୍ୱେଶ୍ଚନ। ନେକ୍ସଟ ହେଲା ସେ ଅନୁସାରେ ସିକ୍ୱେନ୍ସ ଚେଞ୍ଜ ହେଇଛି। 22 number question, the product of two numbers ଏତିକି ଦେଇଛି। ପୁଣି ଏଗେନ ରିପିଟ ସେ କ୍ୱେଶ୍ଚନ ଟା, ଏଟା କରିଦଉଛି ମୁଁ। ତ ଦିଟା ନମ୍ବରର ପ୍ରଡକ୍ଟ ଦେଇଦେଇଛି ଆଉ HCF ଦେଇଦେଇଛି, ତାହେଲେ LCM ଟା ଆମେ LCM ଟା କେମିତି ଫାଇଣ୍ଡ କରିବା ନା product of two numbers divided by HCF। 12 ଚଉ 48, 4 ତ ଆଉ କୋଉଥିରେ ନାହିଁ, ଡାଇରେକ୍ଟଲି ଏଇଟା ଆନ୍ସର ହେଇଯିବ। ନହେଲେ ଯଦି ଟ୍ରାଏ କରିବେ ବାହାର କରିବା ପାଇଁ, 12 ଚଉ 48, 2 24, 12 ଦୁନେ 24, 2 420। ବାହାର ନ କଲେ ବି ଅନ୍ୟ କୌଣସି ଅପସନର ଫାର୍ଷ୍ଟ ନମ୍ବର ଫାର୍ଷ୍ଟ ଡିଜିଟ ଟା 4 ନାହିଁ, ଏଇଟାରେ କେବଳ ଅଛି, ଆନ୍ସର ହେଇଯିବ ଏଇଟା 420। ନେକ୍ସଟ ହେଲା 23 number, product of two numbers ଏତିକି ଦେଇଛି, HCF again ପୁଣି ସେମ୍ କ୍ୱେଶ୍ଚନ ରିପିଟ ହଉଛି। 4335 ଦେଇଛି, ଦିଟା ନମ୍ବରର ମଲ୍ଟିପ୍ଲିକେସନ ଆଉ HCF ଟା ଦେଇଛି। HCF ଦେଇଛି କେତେ? 17। ତାହେଲେ 17 ଏଟାକୁ ଡିଭାଇଡ କରିବା, 17 ଦୁନେ 34, 17 ତିରି 51, 17 ଦୁନେ 34, 2 କୋଉ ଅପସନରେ ନାହିଁ, ତ ଅପସନ ନମ୍ବର ଏ ହେଇଯିବ ଆନ୍ସର। ଯିଏ ଏଟା ପୁରା ବାହାର କରିବେ, ଟାଇମ ନେଲେ ବହୁତ ଟାଇମ ବେକାର ୱେଷ୍ଟ ହବ। ଆନ୍ସର ହେଇଗଲା 255। ଇଏ ଗୋଟେ କ୍ୱେଶ୍ଚନ ଆଇଲା, ଟିକେ ଅଲଗା ଭେରାଇଟିର ଅଛି। A person has to completely put each three liquids। ତିନିଟା ପ୍ରକାର ଲିକ୍ୱିଡ ଅଛି। ଗୋଟେ ଅଛି କଣ ନା 216 ଲିଟରର, 216 ଲିଟରର ଆମ ପାଖରେ ଅଛି ପେଟ୍ରୋଲ, 216 ଲିଟର ପେଟ୍ରୋଲ ଅଛି, ପେଟ୍ରୋଲ 216 ଲିଟର। ନେକ୍ସଟ ଅଛି କଣ ନା 160 ଲିଟର ଡିଜେଲ ଅଛି, ଡିଜେଲ ଅଛି 168 ଲିଟର, ଆଉ 120 ଲିଟରର ମୋବିଲ ଅଛି, ଇଞ୍ଜିନ ଅଏଲ ଅଛି ଆମ ପାଖରେ। ସେ କହିଛି ତିନିଟା ଯାକୁ Mobil oil in bottles of equal size। ଏ ସବୁ ଯାକ ସେ ଗୋଟେ କିଛି ବଟଲ ଆଣିବ ଆଉ ସେ ବଟଲରେ ତାକୁ ସବୁ ଭର୍ତ୍ତି କରାଯିବ, କିନ୍ତୁ କେହି କାହା ସହିତ ମିକ୍ସ ହେବେନି, ସବୁ ଅଲଗା ଅଲଗା ବଟଲରେ ରହିବେ। Of the above types of liquids, ସବୁ ଅଲଗା ଅଲଗା ବଟଲ ରହିବେ। And each bottle is filled, complete fill ହେଇଥିବ each bottle. What is the greatest size of the bottle required? ମାନେ ଏଇ ତିନିଟା ଯୋଉ ଲିକ୍ୱିଡ ଅଛି, 216 ଲିଟର ଗୋଟେ, 168 ଲିଟର ଗୋଟେ, 120 ଲିଟର, ଅଲଗା ଅଲଗା ମିକ୍ସ ଅଛି ଆମ ପାଖରେ ଅଏଲ ଅଛି, ଯେମିତି ପେଟ୍ରୋଲ ଅଛି, ଡିଜେଲ ଅଛି ଆଉ ମୋବିଲ ଅଛି। ସେ କହୁଛି ଏମିତି ଗୋଟେ ବଟଲ ଆଣିବା, ଏମିତି ଗୋଟେ ବଟଲ ଆଣିବା, ଏମିତି ସାଇଜର ଗୋଟେ ବଟଲ ଆଣିବା ଯୋଉ ବଟଲରେ ଆମେ ଆକୁ ପୁରେଇକି ରଖିବା, କେହି କାହା ସହିତ ମିକ୍ସ ହେବେନି, ସବୁ ଗୋଟେ ଗୋଟେ ବଟଲରେ ଫିଲ୍ ହେଇଯିବେ। ତ ସେ କେତେ ସାଇଜର ବଟଲ ଆଣିଲେ ଇଏ ସବୁ ଗୁଡା ଠିକ ଠାକ ଫିଲ୍ଅପ୍ ହେଇଯିବେ? ତ ଏମିତି ଗୋଟେ ନମ୍ବର 216 ଯୋଉ ଅଛି, 216, 168 ଆଉ 120 ଯୋଉ ରହିଲା, ଏମାନଙ୍କର ଏମିତି ଗୋଟେ ବଟଲର ସାଇଜ ଥିବ ଯିଏକି 216 ବି ତା ଦେହରେ ଧରାଯାଉ ଆମେ କହିବା 5 ଲିଟର, ମାନେ ସେ କହିବାକୁ ଚାହୁଁଛି କଣ, 5 ଲିଟର ବଟଲ ନେଲେ ଆମେ 5 ଲିଟରିଆ 5 ଲିଟରିଆ ବଟଲ ନବା। ସପୋଜ 5 ଲିଟର, ଏଠି ନୁହଁ, ଆନ୍ସର ଅଲଗା ଆସିବ। 5 ଲିଟର 5 ଲିଟର ବଟଲ ନେଲେ, କିନ୍ତୁ 216 ଧରାଯାଉ 2 2 ଲିଟର ନେଲେ, 2 2 ଲିଟର ନେଲେ 216ଟା ଯୋଉ ଅଛି, 216ଟା କମ୍ପ୍ଲିଟ ଫିଲ୍ଅପ୍ ହେଇଯିବ। କାହିଁକିନା ଦୁଇର ମଲ୍ଟିପୁଲ କେତେଟା ବଟଲ ଲାଗିବ ନା 2 ରେ ଡିଭାଇଡ କଲେ ଏଇଟା ହେଇଯିବ କେତେ? 216 ମାନେ 108ଟା ବଟଲ। ଯଦି 2 2 ଲିଟରର ବଟଲ ଆମେ ନଉଛନ୍ତି, ତାହେଲେ ଆମକୁ 108ଟା ବଟଲରେ ଇଏ ପୁରା କମ୍ପ୍ଲିଟ ଫିଲ୍ଅପ୍ ହେଇଯିବ। ସେମିତି 168, 120, କିନ୍ତୁ ସେ କହିଛି ମାକ୍ସିମମ୍ ସାଇଜ। ସେଥିପାଇଁ ଆମେ ଏମିତି ଗୋଟେ ନମ୍ବର ନବା ଯୋଉ ନମ୍ବରଟା ତିନିଟା ଯାକୁ ଡିଭାଇଡ କରିଦଉଥିବ, ଆଉ ତିନିଟା ଯାକୁ ଡିଭାଇଡ ଯିଏ କରିପାରୁଥିବ ସିଏ ହଉଛି ତାର HCF। ଆଉ HCF ବାହାର କରିଦେଲେ ଆମକୁ ଜଣା ପଡିଯିବ ଯେ HCF ଯିଏ ଆସିବ ସେ ନମ୍ବରଟା, ସେଇ ନମ୍ବରଟା କଣ ହବ ନା ଏ ସବୁ ଗୁଡାକୁ ଡିଭାଇଡ କରିପାରିବ। ତା ମାନେ ଏଇଟା ଯଦି ଏଇ ବଟଲ ଏଇ ଯୋଉ ଡିଜେଲ, ପେଟ୍ରୋଲ, କେରୋସିନ ରହିଲା ବା ମୋବିଲ ରହିଲା, ଯଦି ସେଇ ବଟଲରେ ପଶିବ ତାହେଲେ କମ୍ପ୍ଲିଟଲି ସେ ତାକୁ ଫିଲ୍ ହେଇଯିବ। ଆଉ ଡବା ବି ସେତିକିଟା ନବା ଯେମିତି ଡବା ଫୁଲ ହେଇଯିବ, ଡବା ଗୁଡା କମ୍ପ୍ଲିଟଲି ଏଇଗୁଡାକୁ ଫିଲ୍ କରିଦେବେ। ତାହେଲେ ଆମେ କଣ କରିବା ନା ଏଇ ତିନିଟା ଯାକ ନମ୍ବରର 216ର, 168 ଆଉ 120ର HCF ବାହାର କରିବା, ଗସାଗୁ ବାହାର କରିବା। ଗସାଗୁ କେମିତି ବାହାର କରିବା? ଏଠି ହେଲା 2 କଲେ ଏଟା 108 ହେଇଗଲା, ପୁଣି 2ରେ ଡିଭାଇଡ କଲେ 84 ହେଇଗଲା, 2ରେ ଡିଭାଇଡ କଲେ 60 ହେଇଗଲା। ୱାନ୍ ସେକେଣ୍ଡ, ଯଦି ଆମେ ତାକୁ 2ରେ ଡିଭାଇଡ କରୁଛନ୍ତି ତାହେଲେ ଏଟା ହେଇଯିବ 54, ଏଟା ହେଇଯିବ ଆମର 42 ଆଣ୍ଡ ଏଟା ହେଇଗଲା 30। ୱାନ୍ ସେକେଣ୍ଡ, ଆମେ 2ରେ ଡିଭାଇଡ କରୁଛନ୍ତି ଯଦି 27, 21, 15। ଏବେ ଆମେ 3ରେ ଡିଭାଇଡ କରିପାରିବା, 3 ନୂଆ 27, 3 ସତା 21, 3 ପଞ୍ଚା 15। ଆଉ ଫର୍ଦର ଡିଭାଇଡ ହେଇପାରିବନି, ଆମକୁ HCF ଦରକାର। ତ ଏଇ ସାଇଡ ଗୁଡା ଆମେ ମଲ୍ଟିପ୍ଲାଏ କରିଦବା, 2 ଦୁନେ 4, ଦୁନେ 8 3 24। ତାହେଲେ 24 ଲିଟରିଆ ବଟଲ ଯଦି ଆମେ ନବା, ତାହେଲେ ଆମେ କମ୍ପ୍ଲିଟଲି ଆକୁ ସବୁ ଡିଭାଇଡ, କମ୍ପ୍ଲିଟଲି ଆକୁ ଫିଲ୍ କରିପାରିବା। କେମିତି ନା 216, 216 ନେଇଛନ୍ତି, 24 ଲିଟରିଆ ବଟଲ ନବା, 24 ଇଣ୍ଟୁ 9, ତାମାନେ 24 ଲିଟରିଆ 9ଟା ବଟଲ ନେଲେ 216 କମ୍ପ୍ଲିଟଲି ପଶିଗଲା। 168, 168 ଯଦି ନବା, 24, 7ଟା ବଟଲ ଯଦି ନବା, 7ଟା ବଟଲ ନବା, 24 ଲିଟରିଆ 7ଟା ବଟଲ ନବା, ତାହେଲେ ଇଏ କମ୍ପ୍ଲିଟଲି ପୁରା ହେଇଗଲା। ମୋବିଲ ଆମର କେତେ ଅଛି? 120ଟା। 24ଟା, 24 ଲିଟରିଆ ବଟଲ ଯଦି ନବା ଆମେ 5ଟା, ତାହେଲେ ଇଏ କମ୍ପ୍ଲିଟଲି। ତାହେଲେ ମାକ୍ସିମମ୍ ସାଇଜର ବଟଲ କେତେ ନା 24 ସାଇଜର ବଟଲ ନବା, 9ଟା ନେଲେ ଟୋଟାଲ 9 7 16, 5 21ଟା ବଟଲ ଯଦି ଆମେ ଟୋଟାଲ ନବା, ଇଏ ସବୁ ଗୁଡାକ ପଶିଯିବ, ମାନେ କମ୍ପ୍ଲିଟଲି ଫିଲ୍ ହେଇକି ସେ ଡବା ଭିତରେ ରହିଯିବ। ତ ଏଇ କ୍ୱେଶ୍ଚନ ଆନ୍ସର ଆମେ ଏମିତି ଫାଇଣ୍ଡ ଆଉଟ କଲେ। ନେକ୍ସଟ କ୍ୱେଶ୍ଚନ ଦେଖିବା କୋଉ ଭେରାଇଟିର ଅଛି। ହଁ, ଫାଇଭ ବେଲ୍ସ ରିଙ୍ଗ ଇନ୍, ଏଇଭଳିଆ କ୍ୱେଶ୍ଚନ ବହୁତ ଥର ରିପିଟ ହଉଛି।
Five bells ring in every 2 second. ପାଞ୍ଚଟା ବେଲ୍ ଅଛି, ଯିଏକି ପ୍ରତିଟି ବେଲ୍ କଣ କରୁଛି ନା ଗୋଟେ ହଉଛି 2 ସେକେଣ୍ଡରେ ରିପିଟ ହୁଏ। ଗୋଟେ ବେଲ୍ ଧର ଏବେ ବାଜିଥିବ, ଆଉ ଗୋଟେ ସେଇ ବେଲ୍ ଟା 2 ସେକେଣ୍ଡ ପରେ ଆଉ ଥରେ ବାଜିବ। ଆଉ ଗୋଟେ ବେଲ୍ ଅଛି ଯିଏକି 3 ସେକେଣ୍ଡ ପରେ, ଏବେ ଯଦି ବାଜିଲା ପୁଣି 3 ସେକେଣ୍ଡ ପରେ ବାଜିବ। ପୁଣି ଆଉ ଗୋଟେ ବେଲ୍ ଅଛି, ଥରେ ବାଜିଲା ପରେ ପୁଣି ଆଉ ଥରେ 5 ସେକେଣ୍ଡ ପରେ ବାଜେ। ଆଉ ଗୋଟେ ବେଲ୍ ଅଛି ଯିଏକି ଥରେ ବାଜିବ, ଆଉ ଟିକେ 6 ସେକେଣ୍ଡ ପରେ ଆଉ ଥରେ ବାଜିବ, ପୁଣି ଆଉ 6 ସେକେଣ୍ଡ ପରେ, ମାନେ 12 ସେକେଣ୍ଡ ପରେ ଆଉ ଥରେ ବାଜିବ, ଏମିତି କରିକି। ଆଉ ଗୋଟେ ବେଲ୍ ଅଛି ଯିଏକି 8 ସେକେଣ୍ଡରେ ଥରେ ଲେଖା ବାଜି ବାଜିକା ଯାଉଛି। ସେ କହିଛି ସେମାନେ ସମସ୍ତେ ଥରେ କେତେବେଳେ ବାଜିଥିଲେ ନା 8ଟା PM ରେ। 8ଟା PM ରେ ଥରେ ବାଜିଥିଲେ, ସନ୍ଧ୍ୟା 8ଟାରେ ବାଜିଥିଲେ। ସେ କହିଛି at what time they will ring together again? Again କେତେବେଳେ ରିଙ୍ଗ ହେବେ, ଆଉ ଥରେ କେତେବେଳେ ରିଙ୍ଗ ହେବେ? 8ଟା ବେଳେ ଥରେ ବାଜିଲେ କେତେବେଳେ ରିଙ୍ଗ ହେବେ ନା ଯିଏ 2 ସେକେଣ୍ଡରେ ବାଜିଛି ବର୍ତ୍ତମାନ, 2 ସେକେଣ୍ଡକୁ 2 ସେକେଣ୍ଡକୁ ବାଜିଲା, ସେ 8ଟା ବେଳେ ଥରେ ବାଜିଛି, ତାମାନେ ଆଉ 2 ସେକେଣ୍ଡ ପରେ ଥରେ ବାଜିବ, ପୁଣି 4 ସେକେଣ୍ଡ ପରେ ବାଜିବ, ପୁଣି ବାଜିବ 6 ସେକେଣ୍ଡ ପରେ, ପୁଣି ବାଜିବ 8 ସେକେଣ୍ଡ ପରେ। ତାମାନେ ଇଏ ଦୁଇର ସବୁ ମଲ୍ଟିପୁଲ ଆମେ ଲେଖୁଛନ୍ତି। ପୁଣି ବାଜିବ କେତେବେଳେ? 10 ସେକେଣ୍ଡ ପରେ, ପୁଣି ବାଜିବ 12 ସେକେଣ୍ଡ ପରେ। ସେମିତି ଯେତେବେଳେ 3 ସେକେଣ୍ଡରେ ଯିଏ ବାଜୁଛି, ସେ 3 ସେକେଣ୍ଡରେ ବାଜିବ, ପୁଣି 6 ସେକେଣ୍ଡରେ ବାଜିବ, ପୁଣି 9 ସେକେଣ୍ଡରେ ବାଜିବ, ପୁଣି 12 ସେକେଣ୍ଡ ପରେ ବାଜିବ, ପୁଣି ଆମର 15 ସେକେଣ୍ଡ ପରେ ବାଜିବ। ସେମିତି ଯିଏ 5 ସେକେଣ୍ଡରେ ବାଜୁଛି, ସିଏ ବାଜିବ 5 ସେକେଣ୍ଡରେ ଥରେ ବାଜିବ, ପୁଣି 10 ସେକେଣ୍ଡରେ ବାଜିବ, ପୁଣି 15 ସେକେଣ୍ଡରେ ବାଜିବ, ପୁଣି 20 ସେକେଣ୍ଡରେ ବାଜିବ, ପୁଣି 25 ସେକେଣ୍ଡରେ ବାଜିବ, ଏମିତି କରି ବାଜିବ। 6 ସେକେଣ୍ଡରେ ଯିଏ ବାଜୁଛି ସିଏ କେତେ ବାଜିବ? 6 ସେକେଣ୍ଡରେ ଥରେ ବାଜିବ, ପୁଣି 12 ସେକେଣ୍ଡରେ ବାଜିବ, ପୁଣି ତାପରେ 18 ସେକେଣ୍ଡରେ ବାଜିବ, ପୁଣି 24 ସେକେଣ୍ଡ, ଏମିତି କରିକି ବାଜିବ, 30 ସେକେଣ୍ଡରେ ବାଜିବ। ତାପରେ 8 ସେକେଣ୍ଡରେ ଯିଏ ବାଜିବ, 8ରେ ବାଜିବ, 16 ସେକେଣ୍ଡ ପରେ ବାଜିବ, ପୁଣି ହଉଛି ଆମର 24 ସେକେଣ୍ଡ ପରେ ବାଜିବ, ଏମିତି କରିକି ବାଜି ବାଜିକି ଚାଲିବ। ଯଦି ଏମିତି ବାଜୁଛନ୍ତି, ତାହେଲେ ସେ କହିଛି ଆଉ ଥରେ କେତେବେଳେ ସମାନ ଭାବରେ ବାଜିବେ। ଆମେ ଆ ଭିତରୁ ଦେଖିବା କୋଉଠି ସମାନ ରହୁଛି। ତା ମାନେ ଏଇଗୁଡା ସବୁ କଣ ତାର? ଏଗୁଡା ସବୁ ମଲ୍ଟିପୁଲ ଗୁଡା, ଏମାନେ ସବୁ ତାର ମଲ୍ଟିପୁଲ୍ସ, 8ର ମଲ୍ଟିପୁଲ। ଏମାନେ ସବୁ ମଲ୍ଟିପୁଲ ଟାଇମରେ ବାଜିବ। 8 ସେକେଣ୍ଡ ଯେ ବାଜିବ, ଅବଭିୟସଲି ଆଉ 8 ସେକେଣ୍ଡ ପରେ 16 ସେକେଣ୍ଡ ବାଜିବ। ତାହେଲେ ମଲ୍ଟିପୁଲ ଗୁଡା କରୁଛନ୍ତି। ଆ ଭିତରେ ସମାନ ଟାଇମରେ ବାଜିବ ମାନେ କଣ? ଏଇ ସମସ୍ତଙ୍କର ଯିଏ ଏଗୁଡା ସବୁ ମଲ୍ଟିପୁଲ୍ସ। ଆଉ ଆମେ ନିଅନ୍ତି ମଲ୍ଟିପୁଲ କଣ ନିଅନ୍ତି? ଲିଷ୍ଟ କମନ ମଲ୍ଟିପୁଲ ନିଅନ୍ତି ବା ଏଲସିଏମ ନିଅନ୍ତି, ଯୋଉଟା କି ସମସ୍ତଙ୍କ ପାଇଁ କମନ ଆସିବ, ଯୋଉଟା ହଉଛି ଲିଷ୍ଟ କମନ ମଲ୍ଟିପୁଲ, ସବୁଠୁ ଛୋଟ ମଲ୍ଟିପୁଲ ଯୋଉଟା ୟାଙ୍କ ଭିତରେ ହେଇଥିବ, କମନ ହେଇଥିବ, ସେଇଟାକୁ ଆମେ ନିଅନ୍ତି, ମାନେ ଲସାଗୁ ଆମେ ନିଅନ୍ତି। ଲସାଗୁ ଯେତେବେଳେ ନେଇଯିବା ଏମାନଙ୍କର, ସେଇ ଲସାଗୁଟା ହଉଛି କଣ ନା ଏ ସମସ୍ତଙ୍କ ପାଇଁ କମନ ପଏଣ୍ଟ, ଯୋଉ ଟାଇମରେ ସେମାନେ ଏକାଥରେ ବାଜିବେ। ତାହେଲେ ଆମେ କଣ କରିବା ନା ଏମିତି ଏଟା କନସେପ୍ଟ ଦେଖିବା ପାଇଁ କହିଲି, ଏମିତି ଆକ୍ଚୁଆଲି ଆମେ କରିବାନି, ତାର ଲସାଗୁ ନେଇଯିବା। କାହାର ଲସାଗୁ ନା 2 4 3, ଦେନ୍ ହେଲା 2 3 5। ଆମେ ନେଇଯିବା, ଆର ଏଲସିଏମ ନେଇଯିବା। କାହାର କାହାର ନା 2ର, 3ର, 5ର, 6ର, 8ର ନେଇଯିବା ଏଲସିଏମ। ତ 2 ରେ ଆମେ ତାକୁ ଡିଭାଇଡ କରୁଛନ୍ତି, 2 1 2, 3 5, 2 3 6, 4। ତାପରେ ଯଦି ଆମେ ତାକୁ ଡିଭାଇଡ କରିବା କୋଉଥିରେ? 3 ରେ ଡିଭାଇଡ କରିବା, 1 1 5 1 ଆଣ୍ଡ ଏଠି 4 ଆସିଲା। ତାହେଲେ କେତେ ହେଇଗଲା? 3 2 6, 2 କେ 2, 2 3 5, 2 3 6, 2 6 8। ତାପରେ ଆମେ ତାକୁ 3ରେ ଡିଭାଇଡ କଲେ ହେଇଗଲା 5 20, 20 ଦୁଣେ 40, 30, 120। ତାମାନେ ହେଇଗଲା କେତେ? 120। 120ଟା କଣ ଆମେ ସେକେଣ୍ଡରେ ନେଇଥିଲେ, ତାମାନେ 120 ସେକେଣ୍ଡ ଆସିଲା ଆନ୍ସର। 120 ସେକେଣ୍ଡ ଯିଏ କେତେ ମିନିଟ ନା 120 divided by 60, which is nothing but is equal to 2 minute। ତା ମାନେ ଇଏ ସବୁ ଯାକ ଆଉ 2 ମିନିଟ ପରେ ଏକା ସାଙ୍ଗରେ ବାଜିବେ। ତାହେଲେ ବର୍ତ୍ତମାନ କେତେଟାରେ ବାଜିଥିଲେ ସେମାନେ? 8ଟା PM ରେ ବାଜିଥିଲେ। 8ଟା PM ରେ ବାଜିଥିଲେ ମାନେ ଆଉ 2 ମିନିଟ ପରେ କେତେ ହବ? 8ଟା 2 PM ହବ। 8ଟା 2 PM। 8ଟା 2 କାହିଁ? ଏଟା କନଫ୍ୟୁଜ ହେବନି, ଏଟା 8ଟା 20। 8ଟା 2 ହଉଛି ଆମର ବି ଅପସନ ଅଛି। ତ ଆନ୍ସର ହେଇଯିବ ଆମର କିଏ? ଅପସନ ନମ୍ବର ବି, 8ଟା 2 PM। AM PM B confusion ପାଇଁ ରହିଥାଇପାରେ। 8ଟା 2 AM ଲେଖା ହେଇଯାଇଥିବ, କିନ୍ତୁ ଏଠି PM ରେ ବାଜିଥିଲା ମାନେ ଆଉ 2 ମିନିଟ ପରେ 8ଟା 2ରେ PM ରେ ବାଜିବ। ଆନ୍ସର ହେଇଗଲା ଆମର option number B। Next question same, କିନ୍ତୁ ଏଠି ଟିକେ ଟ୍ରିକି କରାହେଇଛି। ସେ 3 ସେକେଣ୍ଡ ପରେ ଜଣେ ବାଜୁଛି, ଆଉ ଜଣେ 4 ସେକେଣ୍ଡ ପରେ, ଆଉ ଜଣେ 5 ସେକେଣ୍ଡ ପରେ, ଆଉ ଜଣେ 6 ସେକେଣ୍ଡ ପରେ, ଆଉ ଜଣେ 8 ସେକେଣ୍ଡ ପରେ ଆଉ ଗୋଟେ ବେଲଟା ବାଜୁଛି। ଯଦି ବାଜୁଛି, ଦେନ୍ ସେ କ୍ୱେଶ୍ଚନ କଣ କହିଛି ନା they ring together at midnight। Midnight ମାନେ ବୁଝିପାରିବା ଦରକାର। ମିଡ ନାଇଟ୍ ମାନେ 12 ନୁନ୍, 12 ମିଡ ନାଇଟ୍ ରେ ବାଜିଲା, 12 ମିଡ ନାଇଟ୍ ରେ ବାଜିଲା। ତାପରେ ସେ କହିଛି କେତେବେଳେ ପୁଣି ଆଉ ଥରେ ବାଜିବ, ତିନି ଜଣ ଯାକ ଏକା ସାଙ୍ଗରେ ବାଜିବେ। ପୁଣି ସେମ୍ ଆମେ ତାର ଏଲସିଏମ ନବା। ଏଲସିଏମ କାହାର ନା 3, 4, 5 ଆଉ 6 ର ଏଲସିଏମ ନେଇଯିବା। 6 8 ର, 3, 4, 5, 6, 8 ର ଏଲସିଏମ ନେଇଯିବା। ଏଲସିଏମ କେତେ ହେଇଯିବ ଆମର?
କେତେ ହେଲା ଆମର? 2 ଦୁନେ 4, 3 12, ଇଏ ହେଲା 5 ଦୁନେ 10, 12 10, ପୁଣି 120 ଆଇଲା। 120 ଯିଏ 120 ସେକେଣ୍ଡ ଆସିବ, କାହିଁକିନା ଆମେ ସବୁ ସେକେଣ୍ଡରେ ହିଁ ନେଇଥିଲେ ଏଲସିଏମ। 120 ସେକେଣ୍ଡ ଯିଏ 120 ଡିଭାଇଡେଡ ବାଇ 60, କାହିଁକିନା ଆମେ ଜାଣିଛନ୍ତି ଗୋଟେ ମିନିଟ ଯିଏ 60 ସେକେଣ୍ଡ ହେଇଯିବ ଆମର କେତେ? 2 ମିନିଟ। ତାମାନେ 2 ମିନିଟ ପରେ ବାଜିବ। ଏବେ 12 ରେ ବାଜିଛି ମାନେ ତାପର 2 ମିନିଟରେ କେତେ ହବ? 12 2 AM ହବ। ମନେ ରଖିବେ ଯେ ଜାଣିଥିବେ ସମସ୍ତେ ପ୍ରାୟ, ଆମର ରାତି 12ଟା ପରେ ଦିନ 12ଟା ପର୍ଯ୍ୟନ୍ତ ଟାଇମକୁ, ଦିନ 12ଟା ମାନେ 11ଟା 59 ପର୍ଯ୍ୟନ୍ତ, ରାତି 12ଟା 1ରୁ 11ଟା 59 ପର୍ଯ୍ୟନ୍ତ ଟାଇମକୁ ଆମେ ରାତି 12ଟାରୁ ମର୍ଣ୍ଣିଂ ଆମର ଯୋଉ ଖରାବେଳେ ଯୋଉ ହଉଛି ଆମର 11ଟା 59, ତାକୁ ଆମେ କହୁଛନ୍ତି କଣ ନା AM କହୁଛନ୍ତି। ଆଉ ପୁଣି ସେ 11ଟା 59 ମାନେ 12ଟା 1, ଦିନ 12ଟା 1ରୁ ପୁଣି ଆମେ ଯେତେବେଳେ କହିବା ଦିନ, ସରି, ପୁଣି ରାତିରେ ଯେତେବେଳେ ଆମର ମିଡ ନାଇଟ୍ ହେଇଯିବ 11ଟା 59 ପର୍ଯ୍ୟନ୍ତ ଆମେ ତା ଟାଇମକୁ କଣ କହୁଛନ୍ତି ନା PM କହୁଛନ୍ତି। ଆଉ ଦିନ 12ଟା ହେଇଗଲା ଆମର ମିଡ ଡେ ଟା, ଆଉ ଆମର ରାତି 12ଟା ହେଇଗଲା ମିଡ ନାଇଟ୍। ତ ଏମିତି ଆମେ ବୁଝିପାରିବା। ତାହେଲେ 12ଟା 2 AM ରେ ବାଜିବ। ଏଠି କନଫ୍ୟୁଜନ ପାଇଁ 12ଟା 2 PM ବି ଅଛି, ବଟ ଏଇଟା ଆମର ଆନ୍ସର ହେଇଯିବ କଣ ନା 12ଟା 2 AM। ତ ଇଏ ହେଇଗଲା ଆମର କ୍ୱେଶ୍ଚନ ନମ୍ବର 26 ର ଆନ୍ସର। କ୍ୱେଶ୍ଚନ ନମ୍ବର 27, ଇଏ ଲାଗୁଛି ସେଇଭଳିଆ, କିନ୍ତୁ କ୍ୱେଶ୍ଚନ ଟା ଟିକେ ଅଲଗା ପ୍ରକାର ଅଛି। ଲେଖା ହେଇଛି five bells ring in every 3 ସେକେଣ୍ଡରେ, 4 ସେକେଣ୍ଡରେ, 5 ସେକେଣ୍ଡରେ, 6 ସେକେଣ୍ଡରେ, 8 ସେକେଣ୍ଡରେ ବାଜୁଛି। ଯେତେବେଳେ ଆଉ ଗୋଟେ କନସେପ୍ଟ କହିଦଉଛି, ଯେତେବେଳେ ଆମର ଲେଖା ହେଇଛି 3, 4, 5, 6, 8, ଏମିତି ପାଞ୍ଚଟା ସଂଖ୍ୟା ଲେଖା ହେଇଛି। ସେ କହିଛି ଇଏ 3 ସେକେଣ୍ଡ ପରେ ବାଜୁଛି, ଆଉ ଜଣେ 4 ସେକେଣ୍ଡ ପରେ ବାଜୁଛି, ଆଉ ଜଣେ 5 ସେକେଣ୍ଡ ପରେ ବାଜୁଛି, ଆଉ ଜଣେ 6 ସେକେଣ୍ଡ, ଆଉ ଜଣେ 8 ସେକେଣ୍ଡ ପରେ ବାଜୁଛି। ଆମକୁ ସେ କହିଛି କଣ ନା କେତେ ଥର ବାଜିବେ 40 ମିନିଟରେ, ସେ କେତେ ଥର ବାଜିବେ। 40 ମିନିଟ ପାଇଁ ବାଜିଲେ ତାହେଲେ କେତେ ଥର ବାଜିବେ ସେ କହିଛି। ତାହେଲେ ଆମେ କଣ କରିବା? ଫାଷ୍ଟ ସେମାନେ ସବୁ ସମାନ ଭାବରେ 40 ସେକେଣ୍ଡରେ କେତେ ଥର ରିଙ୍ଗ ହେବେ ଏକା ସାଙ୍ଗରେ। ଆମକୁ ସମାନ ଭାବରେ ରିଙ୍ଗ କରିବା କଥା ଭାବିଲେ ଆମେ ଆଗରେ ଏଲସିଏମ ନଉଥିଲେ, ଦିଟା ପ୍ରିଭିୟସ କ୍ୱେଶ୍ଚନ ଆମେ ଦେଖିଲେ। ଏଲସିଏମ ନେଲା ବେଳେ ଗୋଟେ କନସେପ୍ଟ ମନେ ରଖିବେ। ଆ ଭିତରେ ଯେତେବେଳେ ଏଲସିଏମ ନଉଛନ୍ତି, ସେ କନସେପ୍ଟଟା ମନେ ରଖିବେ। ଆ ଭିତରେ ସବୁଠୁ ବଡ ସଂଖ୍ୟାଟା କିଏ? ବଡ ସଂଖ୍ୟାଟା ହଉଛି 8। ସେ ଆଠକ ପଣିକିଆରେ ଦେଖିବେ, ଆଠକ ପଣିକିଆ ଡାକିବେ। 8 କେ କେତେ? 8। ତାପରେ ଚେକ୍ କରିବେ ଇଏ ସବୁ ସଂଖ୍ୟାରେ ସେ ଡିଭାଇଡ ହଉଛି କି। ଇଏ ଗୋଟେ କନସେପ୍ଟ। ଯଦି ନା ହଉନି, କାହିଁକିନା 4ରେ ହେଇଯିବ, 5 3ରେ ହବନି। 8 ଦୁନେ ହେଲା 16। 16 କଣ 3ରେ ଡିଭିଜିବଲ ହଉଛି କି? ଯଦି ଗୋଟେରେ ନହେଲା ବି କ୍ୟାନସଲ କରିବେ। ତାପରେ 8 ତିରି 24। ଏବେ 24 କି ଦେଖିବା, 24 3ରେ ହଉଛି, 4ରେ ହଉଛି, 5ରେ ହଉନି, ତେଣୁ 24 ନୁହଁ। 8 ଚଉ 32। 32 ଦେଖନ୍ତୁ, 3ରେ ହବନି, 4ରେ ହବନି, ତ ଛାଡନ୍ତୁ, 32 ହବନି। 8 ପଞ୍ଚା କେତେ ନା 40। 40 ଦେଖିବା, 40 ହଉଛି କି ଡିଭିଜିବଲ? 3 ହବନି। 848, 5ରେ ହବନି, ତ ଛାଡ଼ିଲେ ଆମେ। 8 ସତା କେତେ? 56। 56 5ରେ ଡିଭିଜିବଲ ହବନି। 8 ଅଷ୍ଟା କେତେ ନା 64। 64 ଯିଏ 5ରେ ଡିଭିଜିବଲ ହବନି। 8 ନୂଆ କେତେ? 72। 8 ଦଶା 80। ଇଏ ଗୋଟେ କନସେପ୍ଟ ମୁଁ କହିଲି, ଛୋଟ ଛୋଟ ନମ୍ବର ଥିବ ଏମିତି ବାହାର କରିହବ। 8 ଦଶା 80, ତାପରେ 8ରେ 11 ହେଲା 88, ଏମିତି କରିକି ବାହାର କରି ହବ। କିନ୍ତୁ ଯଦି ଛୋଟ ଛୋଟ ସଂଖ୍ୟା ଥାନ୍ତା ଏଇଠି ବେଟର ହେଇଥାନ୍ତା। ମାନେ ଏ କନସେପ୍ଟଟା ମୁଁ କହିଥିଲି ଏଇଥିପାଇଁ, ଅଳ୍ପ ନମ୍ବର ଥିଲେ ବାହାର କରି ହେଇଯିବ। ଯେମିତିକି 8 ଆଉ ଏଇଠି ଧରାଯାଉ ଅଛି 15, ତାହେଲେ ଆମେ ଏମିତି 15ର ଖାଲି ଏଲସିଏମ, 15ର ମଲ୍ଟିପ୍ଲିକେସନ ଡାକି ଡାକି 15 କେ 15, 15 ଦୁନେ 30 ହଉନାହିଁ, 15 ତିରି 45, ଦିଟା ଡିଭିଜିବଲ ହଉନି, 15 ଚଉ 60 ହଉନି, 15 ପଞ୍ଚା 75, 15 190, 15 ଅଷ୍ଟା 120। ତ 120 ଯେତେବେଳେ ଆମେ ପହଞ୍ଚାଉଛନ୍ତି ଇଏ ଡିଭିଜିବଲ ହେଇଯାଉଛି, ତ 8 15 ଏଲସିଏମ ହେଇଯିବ କେତେ ଆମର ନା 120। ଏମିତି କରିପାରିବା। ଇଏ ଗୋଟେ କନସେପ୍ଟ ବୁଝେଇବା ପାଇଁ କହିଲି। ବହୁତ ବହୁତ ଅଙ୍କ ଆଗକୁ ଯେତେବେଳେ ଆସିବ ଆମର ୱାର୍କ ଆଣ୍ଡ ଟାଇମ ର ଅଙ୍କ, ଏଗୁଡା ବହୁତ ଜଲ୍ଦି ହେଇଯିବ, କିନ୍ତୁ ସେଇ କନସେପ୍ଟଟା ବି ମନେ ରଖିଥିବେ। ଏଠି ଯେହେତୁ ମଲ୍ଟିପୁଲ ନମ୍ବର ଅଛି, ବହୁତ ଗୁଡେ ନମ୍ବର ଅଛି, ମେ ବି ଆକୁ ଟିକେ ଏମିତି ବାହାର କରିଦବାଟା ବେଟର ହବ। 3 4 5 6 8, 2ରେ ଡିଭାଇଡ କଲେ 3, 2 ଦୁନେ 4, 5, 2 3 6, 2 ଚଉକ 8। ପୁଣି ଆମେ ତାକୁ 2ରେ ଡିଭାଇଡ କରିବା, 1 ସେକେଣ୍ଡ, 3 2 କେ 2, 5, 3 ଆଉ 2 ଦୁନେ 4। ଏବେ ଆମେ ତାକୁ 3ରେ ଡିଭାଇଡ କରିଦେଲେ କେତେ ହେଇଯିବ? 3 କେ 3, 1, 5, 1, 2, କେତେ ହେଲା? 2 2 4, 3 12, ଇଏ ହେଲା 12 ଦଶା 120। ତା ମାନେ 120 ସେକେଣ୍ଡ ହେଇଗଲା ତାର ଏଲସିଏମ। 120 ସେକେଣ୍ଡ ଯିଏ, ମିନିଟରେ କେତେ ହବ ନା 120 divided by 60, which is equal to 2 minute। ତା ମାନେ ଏମାନେ ସବୁ ପ୍ରତି 2 ମିନିଟରେ, 2 ମିନିଟରେ, 2 ମିନିଟରେ ଥରେ ଥରେ ସାଙ୍ଗ ହେଇକି ବାଜିବେ। ପ୍ରତି 2 ମିନିଟରେ ଥରେ ଥରେ ଯଦି ସାଙ୍ଗ ହେଇକି ବାଜୁଛନ୍ତି, ଟୋଟାଲ କେତେ ମିନିଟ ଦିଆହେଇଛି ଆମକୁ? 40 ମିନିଟ। 40 ମିନିଟ ଟାଇମ ପ୍ରତି 2 ମିନିଟରେ ଥରେ ବାଜୁଛନ୍ତି। ତା ମାନେ ଇଏ କେତେ ଥର ବାଜିବେ ଟୋଟାଲ 40 ମିନିଟରେ? ପ୍ରତି 2 2 ମିନିଟରେ ଯଦି ଥରେ ଲେଖା ବାଜୁଛନ୍ତି, 2 ଡିଭାଇଡ କରିଦେଲେ ଆମର ହେଇଗଲା କେତେ ନା 20। ତା ମାନେ 20 ଥର ବା 20 ଟାଇମ ସେମାନେ କଣ ହେବେ ନା ରିପିଟ ହେବେ। କିନ୍ତୁ ଏଇଠି ଗୋଟେ କନସେପ୍ଟ ଅଛି, 20 ଥର ନୁହଁ। କାହିଁକି ନା ଇଏ ତ 20 ଥର ମାନେ କଣ, ପ୍ରଥମ ସେ ପ୍ରତି 2 ମିନିଟରେ ବାଜୁଛନ୍ତି, ତା ମାନେ 2 ମିନିଟରେ ଥରେ ବାଜିବେ, 4 ମିନିଟରେ ଥରେ ବାଜିବେ, 6 ମିନିଟରେ ଥରେ ବାଜିବେ, 8 ମିନିଟରେ ଥରେ ବାଜିବେ। ଏମିତି କରି କରିକି ଆମର ଯେତେବେଳେ 40 ମିନିଟ ହେଇଯିବ, ସେ ବନ୍ଦ ହେଇଯିବେ। କିନ୍ତୁ ଏଇ ଭିତରେ ସେ କେତେ ଥର ବାଜିବେ ନା 20 ଥର ବାଜିବେ ବା 20 ଟାଇମ୍ସ। କିନ୍ତୁ ଷ୍ଟାର୍ଟିଂ ରେ ଯୋଉ ଜିରୋ ଯେତେବେଳେ ଟାଇମ ଥିବ, ଯେତେବେଳେ ଫାଷ୍ଟ ସେ ବାଜିଲେ ସମସ୍ତେ ଏକା ସାଙ୍ଗରେ, ତାପରେ ପ୍ରତି 2 ମିନିଟରେ 2 ମିନିଟରେ ଥରେ ଥରେ ବାଜିବେ। ଇଏ ବି ତ ଗୋଟେ ନା। ତ 20 ବି ସେ କନଫ୍ୟୁଜନ କରିବା ପାଇଁ ଅପସନ ଟା ଜଲ୍ଦି କିନା ଯିଏ ପାଇବ ଏଇଟା 20 ସାଙ୍ଗେ ସାଙ୍ଗେ ମାରିଦବ। କିନ୍ତୁ 20ଟା ଆନ୍ସର ଠିକ ନୁହଁ। ଆନ୍ସର କେତେ ନା ଷ୍ଟାର୍ଟିଂ ରେ ବି ତ ଥରେ ବାଜିଥିବ ନା, ତାହେଲେ ଟୋଟାଲ ହେଲା 21 ଥର ବାଜିବ। ଫାଷ୍ଟ ଥରେ ବାଜିଥିବ, ତାପରେ 20 ଥର ବାଜିବ 40 ମିନିଟ ଭିତରେ। ତ ଇଏ ହେଇଗଲା ଏ କ୍ୱେଶ୍ଚନ ର ଆନ୍ସର। ସେ କହିଛି ଫାଇଣ୍ଡ the list number. ଇଏ ଆଉ ଗୋଟେ ଭେରାଇଟି ଆସିଗଲା HCF LCM ର। Find the least number which is divided by 15, 20 and 22, hence gives a remainder 9 in each case। ପ୍ରତି ଥର ସେ କଣ କରିବ ନା ଏମିତି କିଛି ନମ୍ବର ଅଛି, ଗୋଟେ ନମ୍ବର ଅଛି ଯିଏକି 15 ଦ୍ଵାରା ଡିଭିଜିବୁଲ, 18 ଦ୍ଵାରା ବି ଡିଭିଜିବୁଲ, ମାନେ 15ରେ ହରି ହବ, 18ରେ ହରିବା, 20ରେ ବି ହରିବା, 22ରେ ବି ଡିଭାଇଡ କରିବା, କିନ୍ତୁ ଭାଗଶେଷ ଲାଷ୍ଟକୁ କେତେ ରହୁଥିବ ସବୁବେଳେ ନା 15ରେ ଡିଭାଇଡ କଲେ ବି ଭାଗଶେଷ 9 ରହୁଥିବ, 18ରେ ଡିଭାଇଡ କଲେ ଭାଗଶେଷ 9 ରହୁଥିବ। ତାମାନେ ଆମେ ଆଗେ ଦେଖିବା 15, 18, 20, 22 ଏଇ ନମ୍ବର ଗୁଡାରେ ଡିଭିଜିବୁଲ ସଂଖ୍ୟାଟା କିଏ କିଏ ସିଏ ନା ଆମେ ଜାଣିଛନ୍ତି, ମାନେ ଏଇ ସଂଖ୍ୟା ଗୁଡା ଯାହାକୁ ଡିଭାଇଡ କରିପାରିବେ ସମସ୍ତେ, 15କୁ 15 ଯାହାକୁ ଡିଭାଇଡ କରିବ ସିଏ ତାର ମଲ୍ଟିପୁଲ, 18 ଯିଏ ଯାହାକୁ ଡିଭାଇଡ କରିବ ସିଏ ତାର ମଲ୍ଟିପୁଲ, 20 ଯାହାକୁ ଡିଭାଇଡ କରିବ 20ର ମଲ୍ଟିପୁଲ, 22 ଯାହାକୁ ଡିଭାଇଡ କରିବ 22ର ମଲ୍ଟିପୁଲ। ଆଉ ଏ ସମସ୍ତେ ଯାହାକୁ ଏକା ସାଙ୍ଗେ ଡିଭାଇଡ କରିବେ ସିଏ ହଉଛି ସେମାନଙ୍କର କମନ ମଲ୍ଟିପୁଲ ବା ସିଏ ହଉଛି LCM ବା ଲିଷ୍ଟ କମନ ମଲ୍ଟିପୁଲ। ତାହେଲେ ଆମେ ଏମାନଙ୍କର ଲିଷ୍ଟ କମନ ମଲ୍ଟିପୁଲ ବାହାର କରିବା। 2 ଆଗେ ଡିଭାଇଡ କଲେ ଏଟା 15 ରହିଲା, 2 9 18, 2ରେ କାଟିଲେ 10, 2ରେ କାଟିଲେ ଏଟା 11। ଏବେ ଆମେ ତାକୁ ଯଦି ଆଉ ଥରେ 3ରେ ଡିଭାଇଡ କରିବା, ତାହେଲେ ଏଟା ହଉଛି 3 ପଞ୍ଚା 15, 3 3 9, 10 ଆଉ 11। ଏବେ ଆମେ ଆଉ ଥରେ ଯଦି ତାକୁ 5ରେ ଡିଭାଇଡ କରୁଛନ୍ତି, ତାହେଲେ କେତେ ଆସୁଛି? 5 କେ 5, 3, 5 ଦୁନେ 10 ଆଉ 11। ଏବେ ଆମକୁ କଣ ମିଳିଲା ତାହେଲେ? ଏଇଠି ହେଲା 22 ନା ଏଟାକୁ ଆମେ ଏଥିରେ ବେଟର ମଲ୍ଟିପ୍ଲାଏ କରିବା। 11 ତିରି 33 ହେଲା, 33। ଇଏ ହେଇଗଲା ଆମର 2 ତିରି 6, ମାନେ 33 ଇଣ୍ଟୁ 6। ଆଉ ଇଏ ଆମର 5 ସହିତ 2 କୁ ପେୟାର କରିଦେବା, 5 ଦୁନେ 10। 3300 କେତେ ନା 3300 ହେଲା 6 ତିରି 18, 8 ରଖିଲା 1, 6 ତିରି 18 କି 19, 198। ତା ଦେହରେ ଆମକୁ ମଲ୍ଟିପ୍ଲାଏ କରିছে 10, ତାହେଲେ 1980 ହେଇଯିବ ଏମାନଙ୍କର LCM। 1980 ଯଦି LCM ହେଲା, ଆମେ ଜାଣିଲେ କଣ ନା 1980 LCM ମାନେ 1980 କୁ 15ରେ ଡିଭାଇଡ କରିଦେଲେ ଡିଭାଇଡ ହେଇଯିବ, କିନ୍ତୁ ଭାଗଶେଷ କେତେ ରହିବ? ଯେହେତୁ ତାର ମଲ୍ଟିପୁଲ ଡିଭିଜିବୁଲ ହେଇଯିବ, ତାହେଲେ ଭାଗଶେଷ 0 ରହିବ। 18ରେ ଡିଭାଇଡ କଲେ ଭାଗଶେଷ 0 ରହିବ, 20ରେ ବି ଡିଭାଇଡ କଲେ ଭାଗଶେଷ 0 ରହିବ, 22ରେ ବି ଭାଗ କଲେ ଭାଗଶେଷ 0 ହେଇଯିବ। କିନ୍ତୁ ସେ କହିଛି ନା 9 ସବୁବେଳେ ରହିବ ରିମାଇଣ୍ଡର। ତାମାନେ ଏଇ ସଂଖ୍ୟାଟା ଯଦି ଆଉ 9 ଅଧିକ ଥାନ୍ତା, ତାହେଲେ ଆମେ ତାକୁ ଏଇଟା ଡିଭାଇଡ କରିଦେଲେ, 15 ଡିଭାଇଡ କରିଦେଲେ ଡିଭାଇଡ ହେଇଯିବ। କିନ୍ତୁ ଯଦି ଆଉ 9 ଅଧିକ ଥାନ୍ତା, ତାହେଲେ 15 ଡିଭାଇଡ କଲେ 9 ରିମାଇଣ୍ଡର ରହିଥାନ୍ତା। ସେମିତି 18ରେ ବି ଡିଭାଇଡ କରିଥିଲେ, ତାହେଲେ ଆମେ ଯାହା ବାହାରିଲା 1980 ଯୋଉ ବାହାରିଲା, ତା ଦେହରେ ଆମେ ଆଉ ଆଡ କରିଦବା କେତେ ନା 9 ଆଡ କରିଦବା, ହେଇଯିବ କେତେ ନା 1989। ତାହେଲେ 1989 ହଉଛି ସେଇ ନମ୍ବର ବା 1989, 1989 ସେଇ ନମ୍ବର ଯିଏକି ହଉଛି 1989 ହଉଛି ସେଇ ନମ୍ବର ଯିଏକି ତାକୁ 15, 18, 20, 22ରେ ଡିଭାଇଡ କଲେ ଭାଗଶେଷ ସବୁବେଳେ ଆମର କେତେ ରହିବ ନା 9 ବଳିବ। ସେ ନମ୍ବରଟା ତାହେଲେ କୁଆଡେ ଗଲା? 1989 ନମ୍ବର ହେଲା, ଅପସନ ନମ୍ବର ସି ହେଇଗଲା ଆମର ଆନ୍ସର। ଏଇଟା ଦିଟାଙ୍କ ନମ୍ବର ଟିକେ ଟିକେ ସମାନ ସମାନ ଦେଖାଯିବ ପରୀକ୍ଷା ହଲରେ, ଦେଖିକି ଆଗେ ଅପସନ କୁ ପାଇଲା ପରେ ତାକୁ ମାରିବେ। ନେକ୍ସଟ କ୍ୱେଶ୍ଚନ ସେଇଭଳିଆ ଅଛି, ୱାନ୍ ସେକେଣ୍ଡ ରିପିଟ ହେଇଛି। Least number which is divided by 12, 18, 20, 24। ତାମାନେ 12, 18, 20, 24ରେ ସବୁଥିରେ ଡିଭାଇଡ ହଉଥିବ କିନ୍ତୁ 15 ରହୁଥିବ ରିମାଇଣ୍ଡର। ତାହେଲେ ଆମେ ଆଗେ ପ୍ରଥମେ କଣ କରିବା ନା 12, 18, 20 ଆଉ 24 ର ବାହାର କରିବା ଏଲସିଏମ, ଲସାଗୁ। ହେଲା କେତେ ନା ଲସାଗୁ ହେଲା 2 3 4 3 12, 12 3 36, ଇଏ ହେଲା 5 3 10, 36 ଦଶା 360। କିନ୍ତୁ ସିଏ କହୁଛି କଣ ନା ପ୍ରତି କେସରେ 15 ରିମାଇଣ୍ଡର ରହୁଛି। ତାମାନେ ଏଇଟା ଏଥିରେ ଡିଭାଇଡ ହେଇଗଲେ, ଡିଭାଇଡ ହେଇକି ଭାଗଶେଷ କେତେ, ରିମାଇଣ୍ଡରଟା 0 ହେଇଯିବ। କିନ୍ତୁ ଯଦି ଏଠି 15 ଏକ୍ସଟ୍ରା ଥାନ୍ତା, ମାନେ 15 ଆଡ ହେଇକି ଥାନ୍ତା, ତାହେଲେ ଆମକୁ ନମ୍ବରଟା ଡିଭାଇଡ କରିବାରେ ପ୍ରୋବ୍ଲେମ ହଉଥାନ୍ତା। ମାନେ 15 ଲେଖା ଏଲସିଏମ, ସରି, 15 ଲେଖା ଆମର ରିମାଇଣ୍ଡରରେ ରହୁଥାନ୍ତା, ଭାଗଶେଷ ରହୁଥାନ୍ତା। ତାହେଲେ ନମ୍ବରଟା କେତେ ହେଇଯିବ ନା 375। 375 ଅଛି କୋଉଠି? ଅପସନ ନମ୍ବର ବି ହେଇଗଲା ଆମର ଆନ୍ସର, 375। 30 ନମ୍ବର କ୍ୱେଶ୍ଚନ ଆସିଲା, find the least number which is divided by, ଇଏ ବି ସେମ୍ ରିପିଟ କ୍ୱେଶ୍ଚନ, 12, 18, 22। ମାନେ ଏକା ଟାଇପ ର କ୍ୱେଶ୍ଚନ କିଛି ପ୍ରାକ୍ଟିସ କରିଦେଲେ ପୁରା ମାଇଣ୍ଡ ରେ ଏକା ବେଳେ ସେଟ୍ ହେଇଯିବ। 12, 18, 22 ରେ ଡିଭାଇଡ ହଉଛି, କିନ୍ତୁ ରିମାଇଣ୍ଡର ଇଚ୍ ଟାଇମ ଦଉଛି କେତେ ନା ଦଉଛି ଆମକୁ 4। ତାହେଲେ 12, 18 ଆଉ 22 ର ଆମେ ଏଲସିଏମ ବାହାର କରିବା ଆଉ ତା ଦେହରେ 4 ଆଡ କରିଦବା। 212, 2 9 18, 11, 3 ରେ ଡିଭାଇଡ କରିଦବା, 3 ଦୁନେ 6, 3 3 9, ପୁଣି 11 ରହିଲା। ତାହେଲେ କେତେ ହେଇଗଲା ନମ୍ବରଟା? 2 3 6, 6 ଦୁନେ 12, 3 36, 36 ଇଣ୍ଟୁ 11, 36 ଇଣ୍ଟୁ 11 କେତେ ହେଇଯିବ? 11 3 33, 330, 1166। କେତେ ହେଇଗଲା ନା 9, ସରି, 6 9, 396, 4 ରିମାଇଣ୍ଡର ରହୁଛି, ମାନେ ଆଉ 4 ଆଡ କରିଦବା, ହେଇଯିବ କେତେ ଆମର ଆନ୍ସର ନା 400 ହେଇଯିବ ଆନ୍ସର। ତାହେଲେ 400 ଅଛି କୋଉଥିରେ? ଅପସନ ନମ୍ବର ଏ ରେ। 31, ସେମ୍ ରିପିଟିଂ ଏଗେନ୍, ଏ କ୍ୱେଶ୍ଚନଟା ହୋମ ଟାସ୍କ କରିକି କମେଣ୍ଟରେ ଆନ୍ସର ଜଣେଇବେ। ନେକ୍ସଟ ହେଲା, ଇଏ ଗୋଟେ ଅଲଗା ଟାଇପ ର କ୍ୱେଶ୍ଚନ ଆସିଲା, which greatest number will divide। ଇଏ କହୁଛି ଯେ ଏଇ ଯୋଉ ନମ୍ବର ଗୁଡାକୁ ଡିଭାଇଡ କରିବ, କୋଉ ସଂଖ୍ୟା ଗୋଟେ ଡିଭାଇଡ କରିବ ଯିଏକି leaving remainder 13 and 17 respectively। ଆକୁ ଯଦି ଓଡିଆରେ ଟ୍ରାନ୍ସଲେଟ କରିବା, ସେ କହୁଛି ଏମିତି ଗୋଟେ ନମ୍ବର ଅଛି ଯିଏକି 933 ଆଉ 1167 କୁ ଡିଭାଇଡ କରୁଛି। ଆଉ ଡିଭାଇଡ କଲା ବେଳେ 933 କୁ ଯେତେବେଳେ ଡିଭାଇଡ କରୁଛି, ଯଥାକ୍ରମେ ଲେଖା ହେଇଛି ନା, ରେସ୍ପେକ୍ଟିଭଲି ମାନେ ଯଥାକ୍ରମେ। ଯଥାକ୍ରମେ କେତେ ରହୁଛି ନା 13 ଗୋଟେ ରିମାଇଣ୍ଡର ରହୁଛି ଆଉ ଗୋଟେ 17 ରହୁଛି। ତାମାନେ 933 କୁ ସେଇ ନମ୍ବର 933 କୁ ଏଇ ଚାରିଟା ନମ୍ବର ଭିତରୁ କୋଉ ଗୋଟେ ନମ୍ବରରେ ଡିଭାଇଡ କଲେ ଭାଗଶେଷ 13 ରହୁଛି। ଆଉ ଯଦି ଆମେ ତାକୁ 1167 କୁ ଡିଭାଇଡ କରିବା, ଭାଗଶେଷ ଆମକୁ କେତେ ମିଳୁଛି ନା 17। ତାମାନେ ଏଇଥିରେ 13 ଏକ୍ସଟ୍ରା ଅଛି, ଏଇଥିରେ 17 ଏକ୍ସଟ୍ରା ଅଛି। ଯଦି ଏଇ 13 ଆଉ 17 ନଥାନ୍ତା, ତାହେଲେ ଏଇ ଦିଟା ସଂଖ୍ୟା ରେ ଯଦି 13 ଆଉ 17 ଏକ୍ସଟ୍ରା ନଥାନ୍ତା, ତାହେଲେ ଏମିତି ଗୋଟେ ସଂଖ୍ୟା ଆସିଥାନ୍ତା ଯିଏକି ଏଇଥିରୁ 13 ଆଉ 17 କମେଇଦେଲା ପରେ ସେଇ ସଂଖ୍ୟା ଗୁଡାକୁ ଡିଭାଇଡ କରିଦେଇଥାନ୍ତା। ତା ମାନେ ୟାକୁ ଯିଏ ଡିଭାଇଡ କରିପାରିବ ମାନେ ସେ କଣ ହେଇଥିବ? ତାର HCF ହେଇଥିବ। ଆମେ ପଢିଥିଲେ କନସେପ୍ଟରେ ଯେ ଯୋଉ ସଂଖ୍ୟା ଗୁଡାକୁ ତା ଅନ୍ୟ ନମ୍ବର ଗୁଡିକ ଡିଭାଇଡ କରିପାରନ୍ତି, ସେ ତାର HCF ହେଇଥାନ୍ତି। ଗୋଟେ ମିନିଟ, ଚାର୍ଜ ଲଗେଇଦବା। ସେଇଠୁ କଣ୍ଟିନ୍ୟୁ କରିବା ଯେ ଆମର ଏଇଠି କେତେ ଆସିବ। ଆଗେ ଆଗେ ଆମେ କଣ କରିବା ନା ସେଇ ନମ୍ବର ଗୁଡାରୁ ଯେତିକି ଯେତିକି ରିମାଇଣ୍ଡର ରହୁଛି ତାକୁ ଆଗେ ମାଇନସ କରିଦବା। 933 ରୁ ଆମେ ରିମାଇଣ୍ଡର ଯଦି 13 ମାଇନସ କରିବା, ଆଉ ଏଠି ଆମର 1167 ଯୋଉ ଅଛି ତା ଦେହରୁ ଆମେ 17 ମାଇନସ କରିଦବା। ଏଠି କେତେ ରହିଲା? ହେଲା 1150। ଏଠି ଯଦି ଆମେ 13 ମାଇନସ କରୁଛନ୍ତି, 920। ଦିଟା ନମ୍ବର ରହିଲା। ତାମାନେ ଏଇ ନମ୍ବର ଦିଟା ଯୋଉ ଯଦି ନବା, ତାହେଲେ ଆ ଭିତରୁ ଯୋଉ ସଂଖ୍ୟାଟାକୁ ଆମେ ନବା, ଇଏ ତାକୁ କମ୍ପ୍ଲିଟଲି ଡିଭାଇଡ କରିବା। ଆଗେ ଦେଖିବା କିଏ କିଏ ସେ ନମ୍ବର ଦିଟା। 920 ଆଉ 1150 ର ଆମେ କଣ କରିବା ନା HCF ବା ଗସାଗୁ ନବା। ଗସାଗୁ ନେଲେ ହିଁ ଯାଇକି ସେ ତାକୁ ଡିଭାଇଡ କରିପାରିବ। ଦୁଇରେ ଯଦି ଆମେ ତାକୁ ଡିଭାଇଡ କରୁଛନ୍ତି, 2 ଚଉ 8, 2 ଛଅ 12, 46। ଦୁଇରେ ଡିଭାଇଡ କଲେ 2 ଚଉ 8, 3, 2 ପଞ୍ଚା 10, 2 ସତା 14, 2 ପଞ୍ଚା 10, 575। ତାପରେ ଯଦି ଆମେ ତାକୁ 5ରେ ଡିଭାଇଡ କରିବା, 5 ନୂଆ 45, 5 ଦୁନେ 10, 5ରେ କାଟିଲେ 5 କେ 5, 5 କେ 5, 5 ପଞ୍ଚା 25। ତାପରେ ସିଧା କୋଉଥିରେ କଟିବ? 92 and 115, 23ରେ କଟିବ। 23 ଚଉ 92, ଆଉ 23 ପଞ୍ଚା ହେଲା 115। ତାହେଲେ ଆମର ଏଲସିଏମ, ସରି, ଆମେ ଏଚସିଏଫ ନବା। ଏଚସିଏଫ ଟା କେତେ ନା ଏଇଟା 23 ଇଣ୍ଟୁ 5 ଦୁନେ 10, 23 ଇଣ୍ଟୁ 10 ହେଲା 230। ତାହେଲେ 230 ହଉଛି ସେଇ ନମ୍ବର ଯାହାକୁ 933, ଯାହାକୁ ନେଇକି ଆମେ 933ରେ ଡିଭାଇଡ, 933 କୁ ଡିଭାଇଡ କରିବା କିମ୍ବା 1167 କୁ ଡିଭାଇଡ କରିବା 230ରେ। ତାହେଲେ ଇଚ୍ ଟାଇମ ଆମକୁ ଗୋଟେ 13 ରିମାଇଣ୍ଡର ରହିବ 933 କୁ ଡିଭାଇଡ କଲେ, ଆଉ 1167 କୁ ଡିଭାଇଡ କଲେ ଆମକୁ ମିଳିବ କେତେ? 17। ତାହେଲେ ଆନ୍ସର ହେଇଗଲା କୋଉଟା ନା ଅପସନ ନମ୍ବର ଏ ହେଇଗଲା ଆନ୍ସର। ଏବେ ଇଏ ଗୋଟେ କ୍ୱେଶ୍ଚନ ଆସିଲା, HCF of two numbers is 14। ଦିଟା ସଂଖ୍ୟାର ଗସାଗୁ ଦେଇଛି ଆମକୁ 14। Product of two numbers is 5488। ଓହୋ, ସେ କହିଛି କେତେଟା ଏଇଭଳିଆ ପେୟାର ପସିବୁଲ, କେତେଟା ଏଇଭଳିଆ ନମ୍ବର ହେଇପାରିବ ଯାହାର ପ୍ରଡକ୍ଟ ହେଇଥିବ 5488 ଆଉ ତାର HCF ହେଇଥିବ 14। ତାହେଲେ ସେଟା କେତେଟା ଆମକୁ ଏମିତିଆ ମିଳିବ? ତାହେଲେ ଆମେ ଦେଖିବା ବର୍ତ୍ତମାନ। HCF of two numbers is 14। ତାହେଲେ ଆମେ ଯୋଉ କନସେପ୍ଟ ପଢିଥିଲେ, ଯଦି HCF 14, ତାମାନେ ସେ ନମ୍ବର ଗୁଡା ନିଶ୍ଚିତ ଭାବରେ 14 ର ମଲ୍ଟିପୁଲ ହେଇଥିବେ। ତାହେଲେ ଗୋଟେ ନମ୍ବର ମନେ କରାଯାଉ x ଟା, ସେ ହଉଛି ଗୋଟେ ନମ୍ବର ଧରାଯାଉ 14a, ଆଉ ଗୋଟେ ନମ୍ବର ଧରାଯାଉ 14b। ଆଉ ସେ କହିଛି ଯେ ଦିଟା ଯାଙ୍କର ମଲ୍ଟିପୁଲ ଯିଏ, ଟିକେ ଚାର୍ଜ ଠିକ ଭୁଲ ପଏଣ୍ଟ ଲାଗିବ। ତାହେଲେ ସେ ରହିବ କଣ ନା ଆମର 14, ଦିଟା ନମ୍ବର HCF ହଉଛି 14, ତାମାନେ 14 ର ମଲ୍ଟିପୁଲ ହେଇଥିବ। 14 ର ମଲ୍ଟିପୁଲ, 14 HCF ମାନେ ନମ୍ବର ଦିଟା ନିଶ୍ଚିତ ଭାବରେ ଦିଟା ପ୍ରାଇମ ନମ୍ବର ମଲ୍ଟିପ୍ଲାଏ ହେଇକି ଦିଟା ନମ୍ବର ଆମକୁ ମିଳିବ। ତାହେଲେ ଗୋଟେ ନମ୍ବର ସପୋଜ 14a, ଆଉ ଗୋଟେ ନମ୍ବର ହେଲା 14b। ଆଉ ସେ କହିଛି ସେ ନମ୍ବର ଦିଟାର ପ୍ରଡକ୍ଟ ହଉଛି, product of these numbers is 5488। ତା ମାନେ 14a into 14b ହଉଛି କେତେ ନା 5488। କହିଛି find the number of such pairs is possible। କେତେଟା ଏମିତିଆ ପେୟାର ପସିବଲ ହବ ଯାହାର ମଲ୍ଟିପ୍ଲିକେସନ 5488 ହେଇଥିବ ଆଉ ତାର HCF 14 ହେଇଥିବ। ତାହେଲେ ଆମେ ଏଇଠୁ ଆଗେ a into b ବାହାର କରିବା, ଦେଖିବା। ତାହେଲେ a into b ଟା କେତେ ହେଇଯିବ? ଏପଟେ 14 14 ଦିଥର ମଲ୍ଟିପ୍ଲାଏ ହେଇଛି, ଏପଟେ ଯାଇକି ଡିଭାଇଡ ହେଇଯିବ। A into b ହେଇଯିବ 14 into 14 divided by 14 into 14। 14 divide କଲେ ଆମର କେତେ ରହୁଛି? 14 କେ 14, 14 28, 14 ତିରି 42, 14 ତିରି 42। ଛୋଟ ଛୋଟ ନମ୍ବର ବି କାଟି ପାରିବେ। 42 ହେଲେ ଏଠି ଆମର ରହୁଛି କେତେ ଆଉ? 42, 8 4 12, 128। 128 ହେଲେ ଆଉ ଟିକେ ତଳେଇକି ଲେଖିଦବା ବେଟର ରହିବ। ଠିକ ଅଛି, ଏଇଠି ବି ଲେଖିକି ହବ, ଦେଖିବା। ପଏଣ୍ଟଟା କୁଆଡେ ପଳଉଛି? 14 ତିରି 42 ହେଲେ ଆମର ବଳିଲା କେତେ ଏଠି? 12। 12 ହେଲେ 128। 128 କୁ ପୁଣି ଆମେ 14 ଡିଭାଇଡ କରିବା। 14 10 84, 14 ସତା 98, 14 ଅଷ୍ଟା ଯଦି ନେବା 112, 14 ନୂଆ 126, 14 ନୂଆ ନେବା 126। 126 ଗଲା, 2 ବଳିଲା, 14 ଦୁନେ 28। ପୁଣି ଏଇଟାକୁ ଯଦି ଆମେ 14ରେ ଡିଭାଇଡ କରିବା, 14 ଦୁନେ 28, 14 ତିରି 42, 14 ଦୁନେ 28, 28 ହେଲେ ଆଉ ରହିଲା କେତେ? 28, 10, 11, 112। 14 ଅଷ୍ଟା 112। ତାହେଲେ 28 ହେଇଗଲା। ଏ ଇଣ୍ଟୁ ବି କେତେ ହେଇଗଲା ନା ଏ ଇଣ୍ଟୁ ବି ହେଇଗଲା 28। ଏ ଇଣ୍ଟୁ ବି ଯଦି 28, ତାହେଲେ ଏମିତି କେତେଟା ନମ୍ବର ପସିବୁଲ ଯିଏକି ଦିଟା ନମ୍ବର ଏ ଇଣ୍ଟୁ ବି 28 ହେଇଥିବ? ମାନେ ଏ ବି ଦିଟା ପେୟାର ଏମିତି କେତେଟା ପସିବୁଲ ହବ ଯିଏକି 28 ହେଇଥିବ ତା ଭ୍ୟାଲୁ? ନା ଏ ଗୋଟେ ଆଉ ବି କୁ ମଲ୍ଟିପ୍ଲାଏ କଲେ 20 ହଉଛି, ମାନେ 28 ହଉଛି, ମାନେ ଆମେ ଏମିତି କେତେଟା ପେୟାର ନେଇପାରିବା? ଗୋଟେ ନେଇପାରିବା 1 ଇଣ୍ଟୁ 28, ଆଉ ଗୋଟେ ନେଇପାରିବା 2 ଇଣ୍ଟୁ 14, ଆଉ ଗୋଟେ ନେଇପାରିବା 4 ଇଣ୍ଟୁ 7। ଆଉ ନେଇପାରିବା ନାହିଁ। 28କୁ ଫ୍ୟାକ୍ଟରାଇଜ କଲେ କଣ କଣ ହୁଏ? ଦୁଇରେ କାଟିଲେ 14, ଦୁଇରେ କାଟିଲେ 7। ତାମାନେ ଆମେ ଗୋଟେ ନେଇପାରିବା 2 ଇଣ୍ଟୁ 14, ଆଉ ଗୋଟେ ନେଇପାରିବା 7 ଇଣ୍ଟୁ 4। ତାହେଲେ ତିନିଟା ପେୟାର ଆସିଲା। କିନ୍ତୁ ଆମେ କଣ କହିଥିଲେ? ଏ ଆଉ ବି ଦିଟା ପ୍ରାଇମ ନମ୍ବର, କୋ ପ୍ରାଇମ ହବା ଦରକାର। 1 ଆଉ 28 ଏ ଦିଟା ଯାକ କୋ ପ୍ରାଇମ। କୋ ପ୍ରାଇମ ମାନେ କଣ? ଦିଟା ଯାକ HCF 1 ହେଇଥିବ। 1 ଆଉ 28 ର HCF କେତେ? 1। ଆଉ 2 14 ହେଇପାରିବ ନାହିଁ, କାହିଁକି ନା ଏ ଦିଟା କୋ ପ୍ରାଇମ ନୁହନ୍ତି, ତାଙ୍କର ଏକ ଛଡା ଅନ୍ୟ ଫ୍ୟାକ୍ଟର ବି ଅଛନ୍ତି। ଆଉ 4 ଆଉ 7 ଏଇ ଦିଟା, ତାହେଲେ ଦିଟା ପେୟାର ହବ। ଗୋଟେ ହେଲା 1 ଆଣ୍ଡ 28, ଆଉ ଗୋଟେ 4 ଆଣ୍ଡ 7। ଏଇ କନସେପ୍ଟଟା ଟିକେ ଦେଖିବେ, ଏଟା କଣ କନସେପ୍ଟଟା ୟୁଜ ହେଇଛି ସେଇଟା ଦେଖିବେ ନା। ଏ ବି ଦିଟା କୋ ପ୍ରାଇମ ହେଇଥିବେ, 14ରେ ମଲ୍ଟିପ୍ଲାଏ ହବ ଏଟା, 14ରେ ମଲ୍ଟିପ୍ଲାଏ ହବ ବି, ଦିଟା ଏମିତିଆ ମିଳିବ। ତାହେଲେ ଆମକୁ ଦିଟା ଯୋଉ ପେୟାର ମିଳିଲା, ଏଇ ଦିଟା ପେୟାର, ତାହେଲେ ଆନ୍ସର ତ ହେଇଯିବ ଏଠି ଆମକୁ ଦିଟା ପେୟାର ଏମିତିଆ ନମ୍ବର ଅଛନ୍ତି। କିନ୍ତୁ ଯଦି ସେ କହିଥାନ୍ତା କୋଉ କୋଉ ନମ୍ବର, ତାହେଲେ ଆମେ କଣ କରିଥାନ୍ତେ ନା ଗୋଟେ ପେୟାର ଆମକୁ ମିଳିଥାନ୍ତା 14 ଇଣ୍ଟୁ 14 ଏ, 14 ମାନେ 14 ଇଣ୍ଟୁ 1 ଗୋଟେ ପେୟାର, ଗୋଟେ ନମ୍ବର, ଆଉ ଗୋଟେ ନମ୍ବର ହଉଛି 14 ଇଣ୍ଟୁ 28, ଇଏ ଗୋଟେ ପେୟାର ମିଳିଥାନ୍ତା। ଆଉ ଗୋଟେ ପେୟାର ଆମକୁ କଣ ମିଳିଥାନ୍ତା ନା 14 ଇଣ୍ଟୁ 4, ଆଉ ଗୋଟେ ନମ୍ବର ହଉଛି 14 ଇଣ୍ଟୁ 7, ଇଏ ଗୋଟେ ପେୟାର ମିଳିଥାନ୍ତା। ଏଇ ନମ୍ବରଟା, ଏଇ ନମ୍ବରଟା, ଏଇ ନମ୍ବରଟା, ଏଇ ନମ୍ବରଟା ହଉଛି ଆମର କଣ ନା ସେଇ ନମ୍ବର ଯାହାର HCF 14 ଆଉ ଦିଟାଙ୍କ ନମ୍ବର ହଉଛି ମଲ୍ଟିପ୍ଲାଏ କଲେ 5488 ରହିବ। ଏ କ୍ୱେଶ୍ଚନ କୁ ସଲ୍ଭ କରିବା ଆପ୍ରୋଚ ଏଇଭଳିଆ। ନେକ୍ସଟ କ୍ୱେଶ୍ଚନ ବି ସିମିଲାର ଟାଇପ ର, ଏଟାକୁ ଆମେ ସଲ୍ଭ କରିବା। ଏଟା କଣ ଅଛି କ୍ୱେଶ୍ଚନ ଟା ନା ପୁଣି କହିଛି ସେ ତାର HCF ହଉଛି 12। HCF 12 ମାନେ HCF ହେଲା 12। ମୁଁ କହିଥିଲି ସଂଖ୍ୟାଟା ନିଶ୍ଚିତ ଭାବରେ ସେ ସଂଖ୍ୟା ଦିଟା କିଏ ହେଇଥିବ ଯାହାର HCF 12 ନା ମଲ୍ଟିପୁଲ ହେଇଥିବ। ମଲ୍ଟିପୁଲ ପୁଣି କେମିତି ନା ଏଇଠି 12 into A, 12 into B, ଆଉ ଏ ବି ଦିଟା ଯାକ କଣ ହେଇଥିବ ନା କୋ ପ୍ରାଇମ ହେଇଥିବେ। ଯଦି ଏଇଟା ବୁଝି ନ ପାରୁଛନ୍ତି, ତାହେଲେ ଗୋଟେ ଏକ୍ସାମ୍ପଲ ଧର ମୁଁ ନଉଛି। ସପୋଜ ଆମେ ନେଲେ 4 and 8। 4 and 8 ନବାଠୁ ବେଟର ହଉଛି ଆମେ ନେଇଯିବା 4 12 ନେଇଯିବା। 4 12 ଯଦି ନବା, 3 12 ନେଇଯାଉଛି, 3 ଆଣ୍ଡ 12 ନେଇଯାଉଛି। 3 ଆଣ୍ଡ 12 ର HCF କେତେ? HCF ହଉଛି 3। HCF ହଉଛି ତାର 3 ବାହାରିବ। 3 ହଉଛି HCF। ଗୋଟେ ନମ୍ବର କେତେ ନା 3, ଆଉ ଗୋଟେ ନମ୍ବର କେତେ ନା 12। ଇଏ ତାର କେତେ ଗୁଣା? 3, 1 ମଲ୍ଟିପ୍ଲାଏ କଲେ 3 6 12। ତାହେଲେ ଦେଖିବେ ସବୁବେଳେ ଏଇଠି ଯୋଉ ନମ୍ବରଟା ମିଳିବ, ଏଇଟା କନସେପ୍ଟରେ ପଢେଇଥିଲୁ ମୁଁ, ଏଇଟା ହଉଛି ଆମର ସବୁବେଳେ ଦିଟା ଯାକ କୋ ପ୍ରାଇମ ହେଇଥିବେ, ତାଙ୍କ ଭିତରେ କେବଳ କମନ ଫ୍ୟାକ୍ଟର ଗୋଟେ 1 ହେଇଥିବ। 1 ଆଉ 4 ର କମନ ଫ୍ୟାକ୍ଟର କିଏ? 1। ତାହେଲେ ଆମକୁ ସେଇଠି କଣ ମିଳିଲା ଏଇଠି ନା 12 ଯଦି ହେଲା, ଏଇଠି ଇଣ୍ଟୁ ଏ କଲେ ଆମକୁ ଏଇଠି ମିଳିବ 12 ଏ ଗୋଟେ ନମ୍ବର, ଆଉ ଇଣ୍ଟୁ ବି କଲେ ଆମକୁ 12 ବି ମିଳିବ। ତାହେଲେ ଏ ଦିଟାଙ୍କ ଏ ଆଉ ବି ଦିଟାଙ୍କ କୋ ପ୍ରାଇମ ନମ୍ବର ହେଇଥିବେ, ନହେଲେ ହବ ନାହିଁ। ତାହେଲେ ଆମେ କଣ କଲେ? ଦିଟାଙ୍କ ଗୋଟେ ଦିଟା ନମ୍ବର ପାଇଗଲେ, ଗୋଟେ ଧରାଯାଉ 12 ଏ ଆଉ ଗୋଟେ 12 ବି। ତାହେଲେ ସେଇଟା ନମ୍ବର ଦିଟାର ମଲ୍ଟିପ୍ଲିକେସନ ଦେଇଛି। ତାହେଲେ 12 A into 12 B is equal କେତେ ହେଲା? 1728। ତାହେଲେ ଆମେ ପାଇଯିବା ଏଇଠୁ ଏ ଇଣ୍ଟୁ ବି ଟା କେତେ ପାଇଯିବା? ଏ ଇଣ୍ଟୁ ବି କେତେ ହେଇଯିବ ନା 1728 ଡିଭାଇଡେଡ ବାଇ 12 ଇଣ୍ଟୁ 12। ତାହେଲେ 12ରେ ଯଦି କାଟିବା, 12 କେ 12, 5 ବଳିଲେ 52 ହେଲା, 12 ଚଉ 48, 4 ବଳିଲା, ପୁଣି 12 ଚଉ 48, ପୁଣି ଏଟା 12ରେ 12 କାଟିଲେ ଏଟା 12 ସ୍କୋୟାର ହେଲା 12। ତାହେଲେ ଏ ଇଣ୍ଟୁ ବି କେତେ ହେଇଗଲା ନା 12। ସେ ଏମିତି ଏ ଇଣ୍ଟୁ ବି ଯଦି 12, ତାହେଲେ ଏ ବି କଣ ହେଇପାରେ ନା ଗୋଟେ ହେଇପାରିବ 1 ଇଣ୍ଟୁ 12 12, ଆଉ ଗୋଟେ ହେଇପାରିବ କେତେ ନା 2 ଇଣ୍ଟୁ 6 ହେଇପାରିବ, ଆଉ ଗୋଟେ କେତେ ହେଇପାରିବ ନା 3 ଇଣ୍ଟୁ 4 ହେଇପାରିବ, ଆଉ ଗୋଟେ କେତେ ହେଇପାରିବ? ଆଉ କିଛି ହେଇପାରିବ ନାହିଁ। ତାହେଲେ ନ ଜାଣିପାରିଲେ 12କୁ ଡିଭାଇଡ କରିଦେବେ। 2 6 12, 2 3 6 ହେଲା, ଆମର ଗୋଟେ ପେୟାର ହବ 4 3 12, ଆଉ ଗୋଟେ ହେଇଯିବ 3 ଦିନ 6 ଦିନ 12, ଆଉ ଗୋଟେ 12 କେ 12, ଏମିତି ହେଇଗଲା ତିନିଟା ପେୟାର। ତ ତିନିଟା ପେୟାର ଭିତରେ ଆମେ ଦେଖିବା କୋଉଟା କୋ ପ୍ରାଇମ ଅଛନ୍ତି। 1 ଆଉ 12 ଗୋଟେ କୋ ପ୍ରାଇମ, ଆଉ 3 ଆଉ 4 ଗୋଟେ କୋ ପ୍ରାଇମ। ଏଇଟା କିନ୍ତୁ ନୁହଁ, 2 6 ଦିଟାଙ୍କ କୋ ପ୍ରାଇମ ନୁହନ୍ତି। ତାହେଲେ ଆମକୁ ଦିଟା ପେୟାର ଏମିତିଆ ମିଳିବ। ନମ୍ବର ପଚାରିଥିଲେ ଆମେ କଣ କହିଥାନ୍ତେ ନା 12 ଇଣ୍ଟୁ 1 ଗୋଟେ, 12 ଇଣ୍ଟୁ 12 ଇଏ ଗୋଟେ ପେୟାର ମିଳିବ, ଆଉ ଗୋଟେ ଆମକୁ ମିଳିବ 12 ଇଣ୍ଟୁ 3 ଆଉ 12 ଇଣ୍ଟୁ 4, ଇଏ ଗୋଟେ ପେୟାର ମିଳିବ। କିନ୍ତୁ ଆମର ଏଇଠି ସେ କହିଛି କେତେଟା ଏମିତିଆ ପେୟାର ପସିବଲ, ତାହେଲେ ଦିଟା ପେୟାର ଏମିତିଆ possible. Next question again repeat ସେଇଭଳିଆ, ଦିଟା ନମ୍ବର ତାର HCF ଦେଇଛି 17, 17, ଗୋଟେ 17 ଏ ଆଉ ଗୋଟେ ହେଲା 17 ବି। ସେ କହିଛି ମଲ୍ଟିପ୍ଲାଏ କଲେ କେତେ ନା 187 ହଉଛି। ତାହେଲେ ଆମେ ପାଇଯିବା ଏଠି ଏ ଇଣ୍ଟୁ ବି ଟା କେତେ ନା ଏ ଇଣ୍ଟୁ ବି ହେଇଗଲା 187 divided by 17 into 17। ତାହେଲେ 17 କେ 17, ଏକ ବଳିଲା 17 କେ 17। ଏଇ କ୍ୱେଶ୍ଚନ ଟା ଏଠି ଅପସନ ଏଇଟା ଭୁଲ ଟାଇପ କରାହେଇଛି। ଏ ଅପସନ କ୍ୱେଶ୍ଚନ ଟା ଭୁଲ ଅଛି। ଏଠି 17 ର ଗୋଟେ ମଲ୍ଟିପୁଲ ନମ୍ବର ଆସିବା କଥା, ତ ଏଇ କ୍ୱେଶ୍ଚନ ଟା ରଙ୍ଗ ଅଛି। Product of two numbers ସେତିକି and HCF 12 ଦେଇଛି, the number of pairs, again same repeat question. ତାପରେ ଆହୁରି ବହୁତ କ୍ୱେଶ୍ଚନ କିଛି ଅଲଗା ପ୍ୟାଟର୍ନ ଅଛି, ଆମେ ତାକୁ ପୁଣି ଆଉ ଗୋଟେ ନେକ୍ସଟ କ୍ଲାସରେ ଡିସ୍କସନ କରିବା। ତ ଆଜି କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା। Thank you again ସମସ୍ତଙ୍କୁ ଯିଏ ବି ପୁରା ଆମ କମ୍ପ୍ଲିଟ ଭିଡିଓଟାକୁ ୱାଚ୍ କଲେ। ଆଉ ଆଶା କରୁଛି ଆପଣଙ୍କୁ HCF LCM ର ଆଉ କିଛି ଆଡଭାନ୍ସ ଲେଭେଲର କନସେପ୍ଟ ନିଶ୍ଚିତ ଭାବରେ ବୁଝିବାକୁ ମିଳିଥିବ। ଯଦି ଆପଣଙ୍କୁ କିଛି ପ୍ରୋବ୍ଲେମ ଥାଏ କ୍ଲାସ ରିଲେଟେଡ କିମ୍ବା କ୍ଲାସ ରିଲେଟେଡ କିଛି ସଜେସନ ଫିଡବ୍ୟାକ ଦେବାକୁ ଚାହୁଁଥିବେ, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ ଆଉ ଟେଲିଗ୍ରାମର କ୍ୟାରିୟର ଇଣ୍ଟେଣ୍ଟ ଗ୍ରୁପ ଅଛି, ସେ ଗ୍ରୁପରେ ଆପଣ ଜଣେଇ ପାରିବେ। ଆଉ ଆଶା କରୁଛି କ୍ଲାସଟା ଠିକ ଠାକ ଥିବ। ଯଦି ଆପଣଙ୍କୁ ତା କ୍ଲାସଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କ୍ଲାସଟିକୁ ଲାଇକ୍ କରନ୍ତୁ, ସେୟାର ଆଉ ସବସ୍କ୍ରାଇବ ମଧ୍ୟ କରନ୍ତୁ। Thank you all. ଆଜିର କ୍ଲାସକୁ ଆମେ ଏଇଠି ୱାଇଣ୍ଡ ଅପ୍ କରିବା।